ଶ୍ରେଷ୍ଠ କର୍ତ୍ତବ୍ୟ ଭଗବାନଙ୍କୁ ଜାଣିବା, ଧର୍ମ କଣ ଜାଣି ତାକୁ ଆଚରଣ କରିବା। ଶିକ୍ଷାରେ ଆମେ ପ୍ରବୃତ୍ତ ହୋଇଛେ, ଯାହାକି ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ଏ ସୁଯୋଗର ସମସ୍ତେ ଅଧିକାରୀ ନୁହନ୍ତି। ଇଏ କେବଳ ଗୁରୁ କୃପା ଉପରେ ନିର୍ଭର କରେ। ମଣିଷ ତା ପୁରୁଷାର୍ଥ ଦ୍ୱାରା, ଉଦ୍ୟମ ଦ୍ୱାରା ମୁଁ ଧର୍ମ କଣ ଜାଣିବି, ଭଗବାନଙ୍କୁ ଜାଣିବି, ଏହା ସମ୍ପୂର୍ଣ୍ଣ ଭୁଲ, ଅପରାଧ ମଧ୍ୟ। କେବଳ ଗୁରୁ କୃପାରୁ ହିଁ ସେଇଭଳି ଭାବ ଇଚ୍ଛା ମଣିଷ ହୃଦୟରେ ସୃଷ୍ଟି ହୁଏ। ଆଉ ପ୍ରକୃତି ଯେ ସଦା ସର୍ବଦା ଜାଗ୍ରତ, ତାର ମାୟା ମଧ୍ୟରେ ନିଜକୁ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ସେ ସମସ୍ତଙ୍କୁ ସେ ସୁଯୋଗ ଦେବନି ଗୁରୁଙ୍କ ପାଖକୁ ଯିବା ପାଇଁ। ଗୁରୁଙ୍କର ଆଜ୍ଞାବହ ହୋଇ ଗୁରୁ ଆଜ୍ଞାରେ ବଞ୍ଚି ରହିବା ପାଇଁ ସେ ସୁଯୋଗ ପ୍ରକୃତି କେବେ ଦେବନି। ଯେଉଁମାନେ ଯୋଗ୍ୟ ସେମାନେ ହିଁ ସେ ସୁଯୋଗ ଲାଭ କରନ୍ତି, ଆଉ ଏହା ଗୁରୁ କୃପା ଉପରେ ନିର୍ଭର କରେ। ସେ ଯାହା ହଉ, ଆଜି ଆମର ସାପ୍ତାହିକ ସତ୍ସଙ୍ଗ ଏଥିସହିତ କେତେଜଣ ଭାଇ ଭଉଣୀଙ୍କର ଆଜି ଦୀକ୍ଷା ଦିବସ, ଏହି ଉଦ୍ଦେଶ୍ୟରେ ଏମାନେ ଶ୍ରଦ୍ଧାଗ୍ରହର ସହିତ ଉପସ୍ଥିତ ଅଛନ୍ତି, ଯାହା ମୋ ଠାରେ ତାଲିକା ଆସି ପହଞ୍ଚିଛି। ଆମର ଶକୁନ୍ତଳା ପାଲକା ଭଉଣୀ, ବୃନ୍ଦାବତୀ କୁମ୍ବା, ସରୋଜନୀ ଭଉଣୀ ଆଉ ପ୍ରତାପ ଭାତ୍ରୀ ଅଛନ୍ତି। ଉଠ, ଯେଉଁମାନେ ଦୀକ୍ଷା ଦିବସ ଉଠ। ଜୟ ଜୟ ଜୟ। ଜଣେ କେବଳ ଉପସ୍ଥିତ ଅଛନ୍ତି। ହଉ, ଠିକ ଅଛି। ଯାହା ହଉ, ଆମର ଏ ପ୍ରତାପ ଭାଇ ଜଣେ ଗୁରୁନିଷ୍ଠ ଗୁରୁ ଭାଇ, ସେ ଶ୍ରଦ୍ଧା ଆଗ୍ରହ ସହିତ ଗୁରୁ ଆଜ୍ଞା ଅନୁଯାୟୀ, ସଂଘର ନିୟମ ଅନୁଯାୟୀ ଏହି ସାପ୍ତାହିକ ସତ୍ସଙ୍ଗ ତଥା ଦୀକ୍ଷାବାର୍ଷିକ ସତ୍ସଙ୍ଗରେ ଯୋଗଦାନ କରିଥିବାରୁ ସଂଘ ତରଫରୁ ଗୁରୁଦେବଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କରି ଆତ୍ମକଲ୍ୟାଣ ହଉ, ଗୁରୁଙ୍କ ଆଦର୍ଶ ତାଙ୍କଠାରେ ପ୍ରତିଫଳିତ ହଉ। ଏହା ହିଁ ପ୍ରତ୍ୟେକ ଶିଷ୍ୟ ଶିଷ୍ୟାଙ୍କର ଧର୍ମ। ନିଜେ କିଛି ନୂଆ ସୃଷ୍ଟି କରିବା, ଏ ବିଚାର କରିବା ସବୁଠୁ ଅପରାଧ। ଗୁରୁଙ୍କର ଆଦର୍ଶକୁ ସ୍ୱୀକାର କରି ମାନି ନେବା ହିଁ ପ୍ରକୃତ ଧର୍ମ। କାରଣ ଆମର ଯେଉଁ ଅମୃତ ବିନ୍ଦୁର ନୀତିବାକ୍ୟ ଆଜି ଆଲୋଚନା ଚାଲିଛି, ଗତ ଥର ନୀତିବାକ୍ୟ କ'ଣ ଆଲୋଚନା ହେଇଥିଲା ମନେ ଥିବ। ନୀତିବାକ୍ୟଟି ହେଲା 85 ନମ୍ବର ବାକ୍ୟ, 85 କି 86, ଯେ ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରେ। ବାକ୍ୟଟା ସହଜ ଭଳି ଲାଗୁଥିବ, କିନ୍ତୁ ତା ଭିତରେ ପ୍ରବେଶ କରିବା ଏତେ ସହଜ ନୁହଁ। କାରଣ ଏ ସୃଷ୍ଟିର ଅସ୍ତିତ୍ୱ ପ୍ରକାଶ ପାଉଛି ଧର୍ମକୁ ଆଧାର କରି, କେନ୍ଦ୍ର କରି। ଧର୍ମ ଦ୍ୱାରା ହିଁ ସୃଷ୍ଟିର ଯାବତୀୟ କ୍ରିୟା ପରିଚାଳିତ, ନିୟନ୍ତ୍ରିତ। ଯାହା କିଛି ସଂଘଟିତ ହେଉଛି ଧର୍ମ ନିୟମରେ। ଆଉ ଧର୍ମ କଥା କହିଲା ବେଳେ ସିଦ୍ଧ ମହାପୁରୁଷମାନେ, ସଦ୍ଗୁରୁମାନେ ବି ଭୟ କରନ୍ତି। କିନ୍ତୁ ଆମେ କଥା କଥାକେ ଧର୍ମପଦ ବ୍ୟବହାର କରିଥାଉ। ଏ ଧର୍ମକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଯାହା କରାଯାଏ ତାର ନାମ ସାଧନା। କାରଣ ଧର୍ମକୁ ଯିଏ ଜାଣିବ ସେ ଧର୍ମରେ ଚାଲିବ ହିଁ ଚାଲିବ। ଏ ଧର୍ମକୁ ଅନୁଭବ କରିବା ବା ଧର୍ମ ଆଚରଣ କରିବା ଜ୍ଞାନର ସ୍ଥିତି ଉପରେ ନିର୍ଭର କରେ। ତେଣୁ ଗୁରୁଦେବ କହିଛନ୍ତି, ଜ୍ଞାନରୁ ଧର୍ମ, ଧର୍ମର ମୋକ୍ଷ। ଯେଉଁ ପୂର୍ବ ବାକ୍ୟରେ କୁହାଗଲା ଆମେ ଧର୍ମକୁ ରକ୍ଷା କଲେ, ଧର୍ମ ଯେ କିଏ କ'ଣ ପ୍ରାୟତଃ ଅଧିକାଂଶ ଜାଣନ୍ତିନି। କିନ୍ତୁ ଦିବ୍ୟସନର ବିଚାର ହେଲା ସୃଷ୍ଟିର ଆଧାର ସତ୍ତା, ଅବ୍ୟକ୍ତ ସତ୍ତା, ଯିଏ ସଦା ବର୍ତ୍ତମାନ, ଶାଶ୍ୱତ, ଚିରନ୍ତନ, ସନାତନ, ସେ ସନାତନ ନିୟମ ଭାବରେ ବା ଧର୍ମ ଭାବରେ ତାଙ୍କର ଆତ୍ମପ୍ରକାଶ। ଧର୍ମର ସ୍ଥୂଳ ପ୍ରକାଶ ହେଉଛି ଏ ସୃଷ୍ଟି ବା ଜଗତ। ଏଠି ସମସ୍ତେ ଧର୍ମର ଏକ ସ୍ଥୂଳ ବିଗ୍ରହ। ଯାହାଠାରେ ଯେଉଁ ଧର୍ମ ଯେଉଁ ନିୟମ କାର୍ଯ୍ୟକାରୀ ହେବା କଥା ପ୍ରକୃତି ରାଜ୍ୟରେ ସେୟା ହେଉଛି, ହେଉଥିବ ମଧ୍ୟ। କିନ୍ତୁ ମଣିଷ ପରିପ୍ରେକ୍ଷୀରେ ମଣିଷକୁ ଭଗବାନ ବେଶୀ ଭଲ ପାଉଥିବାରୁ, ତାର ପ୍ରିୟ ସନ୍ତାନ ହେଇଥିବାରୁ, ଅମୃତର ସନ୍ତାନ ହେଇଥିବାରୁ, ସେଇଭଳି କିଛି ବ୍ୟବସ୍ଥା ମଣିଷ ଭିତରେ ରହିଥିବାରୁ ମଣିଷ ତାର ପୁରୁଷାର୍ଥ ଦ୍ୱାରା ଧର୍ମ କ'ଣ ଜାଣିବ ଆଉ ଧର୍ମ ଆଚରଣ କରିବା ପାଇଁ ସେ ଯେଉଁ ବିଧି ରହିଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଆଚାର୍ଯ୍ୟଙ୍କର ଶରଣାପନ୍ନ ହୋଇ ଧର୍ମ ରାସ୍ତାରେ ସେ ଗତି କରିପାରିବ। ତେଣୁ ଭଗବାନ ଯିଏ ଧର୍ମ ଭାବରେ ପ୍ରକାଶ ପାଉଛନ୍ତି, ନିୟମ ଭାବରେ ପ୍ରକାଶ ପାଉଛନ୍ତି, ସେ ନିୟମକୁ ଜାଣିବା ହିଁ ମଣିଷର ପ୍ରଥମ ପ୍ରଧାନ ଧର୍ମ, ଯାହାକୁ ଗୁରୁଦେବ ନୀତିବାକ୍ୟରେ କହିଛନ୍ତି ଯେ ଭଗବାନ ୱିଦିନ୍ ବ୍ରାକେଟ ସତ୍ୟକୁ ଜାଣିବା ହେଉଛି ପ୍ରଥମ ପ୍ରଧାନ ଧର୍ମ। କିଏ ସେ ସତ୍ୟ? ଏଇଭଳି ଅନନ୍ତ ରୂପ ଗୁଣରେ, ନାମ ରୂପ ଗୁଣରେ ପ୍ରକାଶ ପାଉଛନ୍ତି ନିର୍ଦ୍ଦିଷ୍ଟ ଧାରାରେ, ନିୟମରେ। ଆଉ ଭଗବାନ ନିଜେ ଏ ନିୟମ ଭାବରେ ପ୍ରକାଶ ପାଉଥିବାରୁ କୌଣସିଟାର ଫଳାଫଳ ପାଇଁ ସେ ଦାୟୀ ନୁହନ୍ତି, ନିର୍ଲିପ୍ତ ରହିଛନ୍ତି। କାରଣ ସେ ସ୍ୱୟଂ ନିୟମ ହେଇଗଲେ। ନିୟମର ଅନୁକୂଳରେ ଯିଏ ଯିବ ସେ ରକ୍ଷା ପାଇବ, ସେ ନିୟମର ଯିଏ ବିରୁଦ୍ଧାଚରଣ କରିବ ବା ତାର ପ୍ରତିକୂଳରେ ଯିଏ ଯିବ ସେଇ ନିୟମ ହିଁ ତାକୁ ଦଣ୍ଡ ଦେବ। ଏଠି ଭଗବାନଙ୍କର କିଛି ଯାଏ ଆସେ ନାହିଁ। ତେଣୁ ଆମର କର୍ତ୍ତବ୍ୟ କ'ଣ? ଏଠି ଟିକେ ବିବେକ ଜ୍ଞାନକୁ ପ୍ରୟୋଗ କଲେ ଜାଣିପାରିବା ଆମର ପ୍ରଧାନ ଧର୍ମ ହେଲା ଧର୍ମ କ'ଣ ଜାଣିବା। ତେଣୁକରି ଗୁରୁଦେବ କହୁଛନ୍ତି ଯେ ପ୍ରଥମେ ଧର୍ମ କ'ଣ ଜାଣିବାକୁ ଇଚ୍ଛା ନ କରି ଧର୍ମ ଉଦ୍ଦେଶ୍ୟରେ ଯାହା କଲେ ମଧ୍ୟ ଅଧର୍ମ କରୁଛି, ଦୋହଲେଇ ଦେବ ସାରା ବିଶ୍ୱକୁ, ମାନବ ସମାଜକୁ। କାରଣ ଧର୍ମ ଆଚରଣ କରିବାକୁ ଧର୍ମ କ'ଣ ଆଗ ପ୍ରଥମେ ଜାଣିବା ଦରକାର। ଆମ ପାଖରେ ସେ ଧର୍ମ ଜ୍ଞାନର ପୂର୍ଣ୍ଣତା ନଥିବାରୁ ବା ପୂର୍ଣ୍ଣ ରୂପେ ଧର୍ମକୁ ବୁଝି ନଥିବାରୁ ଆମ ସୀମିତ ଜ୍ଞାନରେ ଯାହା ଧର୍ମ ବୋଲି ବିଚାର କରି ଚାଲିଛୁ, ସେଇଭଳି କରୁଛୁ। ଆଉ କଲାବେଳେ ବି ସେ ରହସ୍ୟ କୌଶଳ ଧର୍ମ ସମ୍ପାଦନର ଯେଉଁ ଧାରା ଶୃଙ୍ଖଳା ରହିଛି ତାକୁ ମାନୁନଥିବାରୁ ତା ଭିତରେ ତ୍ରୁଟି ବିଚ୍ୟୁତି ହେଉଛି, ପରିଣାମ ପାଇଁ ଆମେ ଦାୟୀ ରହୁଛୁ। ଆମେମାନେ ମଣିଷ ସମାଜ ପ୍ରାୟତଃ ପ୍ରକୃତି ରାଜ୍ୟରେ ଧର୍ମର ପୂର୍ଣ୍ଣ ପ୍ରକାଶ, ସବୁଠି ସର୍ବତ୍ର ଧର୍ମ ହିଁ କାର୍ଯ୍ୟକାରୀ ହେଉଛି। ତେଣୁ ପ୍ରକୃତିରୁ ମଣିଷ ଶିକ୍ଷା କରିବା ଆବଶ୍ୟକ ଯେ ସମସ୍ତେ ଧର୍ମ ସୂତ୍ରରେ ବନ୍ଧା, କିଏ ଧର୍ମର ବାହାରକୁ ଯିବାର କାହାର ବି ଶକ୍ତି ନାହିଁ। ସେ ଯେତେ ପରମବ୍ରହ୍ମ ସ୍ୱୟଂ ମଣିଷ ରୂପରେ ପ୍ରକଟ ହେଲେ ମଧ୍ୟ ସେ ଧର୍ମଧାରାରେ ହିଁ ଗତି କରନ୍ତି, ଧର୍ମଧାରାରେ ହିଁ ଶିକ୍ଷା ଦିଅନ୍ତି, ଧର୍ମ ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରନ୍ତି। ଏହା ହିଁ ତ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଧର୍ମ କ'ଣ, ଏଇଟା କେମିତି ପ୍ରତିଷ୍ଠା ହେବ ସମସ୍ତେ ବୁଝିବେ, ଜାଣିବେ। ଏ ଉଦ୍ଦେଶ୍ୟରେ ସେ ବିଭିନ୍ନ ଭାବରେ ସୃଷ୍ଟିରେ ଆଗକୁ ଘୁଷୁଛେ, ମାତ୍ର ଆର ଭାବକୁ ମର୍ମକୁ ବୁଝିବା ଆବଶ୍ୟକ। ଆଉ ବର୍ତ୍ତମାନ ଧର୍ମ ଯାହା ନିଗମାନନ୍ଦଙ୍କ ଭାଷାରେ ଏକ ଘୋଡ଼ା, ସତ୍ୟ ଯୁଗରେ ଚାରି ପାଦରେ ତାର ଗତି, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଳିରେ ଏକ ପାଦ ଅର୍ଥ ସ୍ଥାଣୁ। ଏଇଟା ଆଉ ଧର୍ମ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟକ୍ତିବିଶେଷଙ୍କ ଭାବ ବିଚାରରେ ସୀମାବଦ୍ଧ ରହିଛି। ପ୍ରକୃତ ପକ୍ଷେ ଧର୍ମକୁ ଆମେ ଏ ମଣିଷ ସମାଜ ବୁଝିପାରୁନି। ତେଣୁ ଯାହା କିଛି ଭୌତିକ ଉନ୍ନତି ହୋଇଥିଲେ ମଧ୍ୟ ଏ ଧର୍ମଜ୍ଞାନ ଅଭାବରୁ ବା ଧର୍ମାଚରଣ ଆମେ ସମସ୍ତେ ଠିକ ରୂପେ କରୁନଥିବାରୁ ଦୁଃଖ ପାଇବାକୁ, ସବୁ ପ୍ରକାର ଦୁଃଖ ପାଇବାକୁ ବାଧ୍ୟ ହେଉଛୁ। ତେଣୁ ଗୁରୁଦେବଙ୍କର ଏ ବାକ୍ୟରେ ଯାହା କହିଲେ 85 ନମ୍ବର ବାକ୍ୟରେ, ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରେ, ଏ ସିଦ୍ଧାନ୍ତ। ତେଣୁ ଗୁରୁଦେବ ଧର୍ମ ବିଷୟ କହିଲା ବେଳେ କହୁଥିଲେ, ତମେ ଯଦି ଧର୍ମର ଆଶ୍ରୟ କରିବ, ଧର୍ମ ଆଚରଣ କରିବ, ଧର୍ମ ଯଦି ତୁମକୁ ରକ୍ଷା ନ କରିବ, ଧର୍ମ ଧର୍ମ ହେଇ ରହିବ। ନିଆଁ ତାର ଧର୍ମକୁ କସ୍ମିନ କାଳେ, ସତ୍ୟରେ ହଉ, କଳିଯୁଗରେ ହଉ, ଆମେରିକାରେ ହଉ, ଯେକୌଣସି ସ୍ଥାନରେ ହଉ, ନିଆଁ ଠାରେ ନିଆଁର ଧର୍ମ ହିଁ ପ୍ରକାଶ ପାଇବ। ସେମିତି ଯଦି ପ୍ରଶ୍ନ ହୁଏ, ମଣିଷର ଧର୍ମ କ'ଣ? ଆମେ ତ ବିଭିନ୍ନ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ବିଭିନ୍ନ କ୍ରିୟାରେ ସବୁ ଲାଗିଛୁ। ଯେତେ ଲୋକକୁ ସେତେ ଭାବ ବିଚାର, ସେତେଟା ଲକ୍ଷ୍ୟ। ସବୁ ମଣିଷ ଯେତେବେଳେ ଏକ, ସମସ୍ତଙ୍କର ଲକ୍ଷ୍ୟ ଏକ ହେବା ଉଚିତ କି ନୁହଁ? ସେ ଯେଉଁ ମୂଳ ଲକ୍ଷ୍ୟ ରହିଛି ଜୀବନର, ତାକୁ ପାଶୋରି ଭୁଲି ବା ସେଥିପ୍ରତି ସଚେତନ ନ ହୋଇ ଯାହା ସବୁ କ୍ରିୟା କର୍ମ କରୁଛୁ, ତାହା ଧର୍ମପଦବାଚ୍ୟ ନୁହଁ। ସେଇଥିରେ ନିଶ୍ଚୟ ତା ପରିଣାମ ଭୋଗ କରିବାକୁ ଦାୟୀ ରହିବା, ଉତ୍ତରଦାୟୀ ହେବା। ତେଣୁ ଧର୍ମ ପାଳନ କଲେ, ଧର୍ମ କିଏ, ଧର୍ମକୁ ଆମେ ରକ୍ଷା କଲେ, ଆମେ କେମିତି ଧର୍ମ ରକ୍ଷା କରିବା? ଧର୍ମ କ'ଣ ନ ଜାଣି ଧର୍ମ ରକ୍ଷା କରିପାରିବା? ଧର୍ମ ଆଚରଣ କରିବା ଅସମ୍ଭବ, ଅସମ୍ଭବ। ତେଣୁ ଗୁରୁଦେବଙ୍କର ସେ ବାକ୍ୟ ଯେ ପ୍ରଥମେ ଧର୍ମ କ'ଣ ଜାଣିବାକୁ ଇଚ୍ଛା ନ କରି ଧର୍ମ ଉଦ୍ଦେଶ୍ୟରେ ଯାହା କଲେ ମଧ୍ୟ ଆମେ ଅଧର୍ମ କରୁଛୁ। ଆମର ପ୍ରଥମ ପ୍ରଧାନ ଧର୍ମ ହେଲା ଯାହା ଗୁରୁଦେବଙ୍କର ବାକ୍ୟ ଯେ ଭଗବାନଙ୍କୁ ଜାଣିବା, ଧର୍ମ କ'ଣ ଜାଣିବା, ତାହା ହିଁ ମୂଳ ଜୀବନର ଲକ୍ଷ୍ୟ। ଏ ଧର୍ମକୁ ତ ବିଭିନ୍ନ ଭାବରେ ସାଧୁସନ୍ଥ ମୁନି ଋଷିମାନେ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ପ୍ରକାଶ କରିଛନ୍ତି, କିନ୍ତୁ ସାମ୍ପ୍ରତିକ ସମୟରେ ଯେଉଁ ବର୍ତ୍ତମାନ ବୈଜ୍ଞାନିକ ଯୁଗ, ଅତ୍ୟାଧୁନିକ ବୈଜ୍ଞାନିକ ଯୁଗ, ଏବେ ଆମର ଭାବ ବିଚାର, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଲେ ଆମେ ଧର୍ମ କରିପାରିବା, ଆଉ ଧର୍ମର ପୂର୍ଣ୍ଣତା କିଭଳି ମଣିଷଠାରେ ପ୍ରକାଶ ପାଇବ, ଧର୍ମର ଯେଉଁଠି ପୂର୍ଣ୍ଣତା ପ୍ରକାଶ ପାଇବ ସେଠି ହିଁ ମିଳନ ସମ୍ଭବ, ସେ ତାହା ହିଁ ମୁକ୍ତି। ତେଣୁ ଆମର ମୁକ୍ତି ଜ୍ଞାନ ଏ ଯେଉଁ ଆତ୍ମଜ୍ଞାନ ଚାର୍ଟରେ ମଧ୍ୟ ରଖାଯାଇଛି ଯେ ଯେଉଁ ମୁକ୍ତି ବିଷୟ କୁହାଯାଇଛି, ଷଷ୍ଠୀ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି ଓ ମହାନିର୍ବାଣ। ଇଏ ହେଉଛି ଜ୍ଞାନର ପାଞ୍ଚଟି ସ୍ଥିତି। ଆମେ କୋଉ ସ୍ଥିତିରେ ରହିଛେ ନିଜେ ଚେଷ୍ଟା କଲେ ବୁଝିପାରିବା। ଆମେ ଷଷ୍ଠୀରେ ରହିଛେ, ଷଷ୍ଠୀ ମାନେ ଭଗବାନଙ୍କ ସୃଷ୍ଟିରେ ରହିଛୁ। ସାଲୋକ୍ୟ ମୁକ୍ତି ତାଙ୍କ ଲୋକରେ ରହିଛୁ, ଭଗବାନଙ୍କ ଲୋକରେ। ସାମୀପ୍ୟ ମୁକ୍ତି ତାଙ୍କ ନିକଟରେ ରହିଛୁ। ସାରୂପ୍ୟ ମୁକ୍ତି ତାଙ୍କ ରୂପକୁ ଦେଖିପାରୁଛୁ, ଅର୍ଥାତ୍ ଲାଗିକିରି ରହିଛୁ। ସାଯୁଜ୍ୟ ବା ମହାନିର୍ବାଣ ତାଙ୍କ ସହିତ ମିଶିକିରି ରହିଛୁ, ଯୁକ୍ତ ହୋଇ ରହିଛୁ। ଏ ତ ମୁକ୍ତିର ସଂଜ୍ଞା, ଆଉ ଗୋଟେ ନୂଆ ସଂଜ୍ଞା ଗୋଟେ ବାହାର କରିଦେବ। ତେଣୁ ଧର୍ମର ବିଷୟ ଏତେ ଗଭୀର, ଆକୁ ଯିଏ ଯେତେ ଖାଲି ଆଲୋଚନା ପ୍ରସଙ୍ଗରେ କୁହାହେଉଥିଲା, ଅନ୍ୟ ସମୟରେ ବି ଆଲୋଚନା ହେଇଛି। ଆମେ ଯାହା ବିଧି ବ୍ୟବସ୍ଥା କରୁଛୁ ତାହା ଧର୍ମକୁ ଆଖିଠାର। ଏ ନିର୍ଦ୍ଦିଷ୍ଟ ତିଥି ନକ୍ଷତ୍ରରେ କିଛି ବିଧି ବ୍ୟବସ୍ଥା କରିଦେଲେ ଆମେ ଧର୍ମ କରିଦେଲୁ, ଧର୍ମ ରହିଲା କୋଉଠି? ତେଣୁ ଧର୍ମର ପୂର୍ଣ୍ଣତା ପାଇଁ ଗୀତାରେ ଯେଉଁ କଥା କୁହାଯାଇଛି, ଗୁରୁଦେବ ଅତି ସରଳ ଭାବରେ କହିଛନ୍ତି, ହୃଦୟ ଭାବ ମୁଖେ ନାମ ହସ୍ତେ କାମ। ହୃଦୟରେ ସେ ଭାବ ଆମର ଅଛି କି? କାହିଁକି ହଉନି ନା ସେଇ ଜ୍ଞାନ ପାଇନି। ସେ ଜ୍ଞାନ ପାଇଲେ ସବୁ କିଛି କ୍ରିୟାକର୍ମରୁ ଆମେ ନିର୍ଲିପ୍ତ ରହିପାରିବା। ସ୍ୱଭାବସିଦ୍ଧ ଭାବରେ ଯେମିତି ନିର୍ଲିପ୍ତତା କଥା କୁହାଯାଉଛି, ଆମେ ଦିନକୁ କେତେ ଥର ନିଶ୍ୱାସ ନେଉଛୁ, କିନ୍ତୁ ଆମେ ଜାଣିପାରୁନୁ ମୁଁ ନିଶ୍ୱାସ ନେଉଛୁ ବୋଲି, କାରଣ ତାହା ଆମର ସ୍ୱାଭାବିକ କ୍ରିୟା। ସେ ନିଶ୍ୱାସ ନେବା ଧର୍ମଟା ଆମଠାରେ ଏଇଭଳି ପ୍ରକାଶ ପାଉଛି ଯେ ଆମେ ଧର୍ମ ଆଚରଣ କରୁଛୁ ବୋଲି ଆମେ ଜାଣିପାରୁନୁ, କିନ୍ତୁ ସେଇ ନିଶ୍ୱାସ ରୂପୀ ଧର୍ମ ପାଳନ କରୁଥିବାରୁ ହିଁ ଆମେ ବଞ୍ଚି ରହିଛୁ। ସେଇଭଳି ରକ୍ତ ସଞ୍ଚାଳନ ବା ଯାହା କିଛି ଖାଦ୍ୟ ହଜମ, ଯାହା ପରିପାକ ପ୍ରଣାଳୀ ଯାହା ସବୁ ହେଉଛି, ଗଛ ବି ଜାଣିପାରେନି ସେ ଅମ୍ଳଜାନ ଦେଉଛି, ଛାଇ ଦେଉଛି, ଫୁଲ ଦେଉଛି, ସେ ଏକ ବ୍ୟବସ୍ଥା। ସୃଷ୍ଟିରେ ଭଗବାନଙ୍କ ନିୟମ ମଧ୍ୟ ବ୍ୟବସ୍ଥା ଭାବେ କାର୍ଯ୍ୟକାରୀ ହେଉଛି। ସେ ବ୍ୟବସ୍ଥାକୁ ଯିଏ ସ୍ୱୀକାର କରିବ, ସେ ବ୍ୟବସ୍ଥା ସହିତ ଯିଏ ଏକାକାର ହେଇପାରିବ, ସେ ପୂର୍ଣ୍ଣ ରୂପେ ଧର୍ମକୁ ପାଳନ କରିପାରିବ। ଆଜି 86 ନମ୍ବର ନୀତିବାକ୍ୟ ପଢ଼ିବା।
86 ନମ୍ବରରେ ଗୁରୁଦେବ କହୁଛନ୍ତି, ଏ ଅମୃତବିନ୍ଦୁର ପ୍ରତ୍ୟେକ ବାକ୍ୟ ସତ୍ୟ ଉପରେ ଆଧାରିତ ହେଇଥିବାରୁ ଧର୍ମପଦ ବ୍ୟବହାର କରି ଯାହା ସବୁ ବାକ୍ୟ ଗୁରୁଦେବ ଅମୃତବିନ୍ଦୁରେ ପ୍ରକାଶ କରିଛନ୍ତି ସବୁ ଏକ ଗୋଟେ ସେ ତଥ୍ୟକୁ, ସେ ଶୃଙ୍ଖଳାକୁ। ପ୍ରକୃତରେ ଧର୍ମ କ'ଣ ବୋଲେ ଆମେ ବୁଝିବା, ଜୀବନର ଅନ୍ତିମ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଶୃଙ୍ଖଳିତ ଜୀବନଶୈଳୀ ଆବଶ୍ୟକ ତାର ନାମ ହିଁ ଧର୍ମ। ପ୍ରତ୍ୟେକଙ୍କ ଜୀବନର ଲକ୍ଷ୍ୟସ୍ଥଳୀ ଏକ, ସେ ପରମାନନ୍ଦ, ଦିବ୍ୟାନନ୍ଦ ବା ସେ ଯେଉଁ ସ୍ୱରୂପ ସ୍ଥିତି, ସେଠି କିଛି ବି ନଥିବ, ଦୁଃଖ, ଭୟ, ସଂଶୟ, ଗ୍ଲାନି କିଛି ବି ନଥିବ, ନିଜେ ଅଛି କି ନାହିଁ ବି ଜାଣିପାରୁନଥିବ। ସେ ଯେଉଁ ଅବସ୍ଥା, ସେଠି ପହଞ୍ଚିବା ପାଇଁ ଯେଉଁ ଜୀବନଶୈଳୀ ଦରକାର, ଜୀବନଚର୍ଯ୍ୟା, ଜୀବନର ଶୃଙ୍ଖଳା। ଏ ବେପାରୁଆ ଭାବରେ ଆଜି କ'ଣ ଇଚ୍ଛା ହେଲା କରିବି, କାଲିକି କରିବିନି, ମନ ଭଲ ଲାଗୁନି, ଆଜି ଥାଉ ଚଳିବ, ଏସବୁ ଚଳିବା, ଏସବୁ ଅଧର୍ମ। କାରଣ ଜୀବନ ଧର୍ମକୁ ତ ଆମେ ଠିକ ଭାବେ ବୁଝିନେ କ'ଣ। ଆରେ ଜୀବନ ଏମିତି ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ନୁହଁ, କୋଉ ତିଥି ନକ୍ଷତ୍ରରେ ମାସକୁ ଥରେ କି ବର୍ଷକୁ ଥରେ କ'ଣ ଟିକେ କିଛି କରିଦେଲେ ଧର୍ମ ହେଇଯିବ। ଧର୍ମ is way of life, ଜୀବନର ଅଂଶ। ଋଷିମୁନି ମାନେ ସେ ସ୍ଥିତିକୁ ପୂର୍ଣ୍ଣତାକୁ ପ୍ରାପ୍ତି କଲା ପରେ ଯୋଉ କୁହାଯାଉଥିଲା, ତାଙ୍କଠାରେ କ'ଣ ପ୍ରକାଶ ପାଏ ଧର୍ମା, ଯେଉଁମାନେ ଧର୍ମାତ୍ମା ନା ସତ୍ୟ, ଅହିଂସା, ଆସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରଣିଧାନ। ଯେଉଁମାନେ ପୂର୍ଣ୍ଣ ରୂପେ ଧର୍ମକୁ ଜାଣିଥାନ୍ତି ସବୁବେଳେ ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ଠାରେ ସମର୍ପିତ ହୋଇ ରହିଥାନ୍ତି। ତାହିଁ ଧର୍ମର ପୂର୍ଣ୍ଣତା। ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିରକୁ ଯକ୍ଷ ପ୍ରଶ୍ନ କରିଥିଲେ, ତା ଉତ୍ତରରେ ଯୁଧିଷ୍ଠିର କହିଥିଲେ ଯେ ସଦାସର୍ବଦା ଯେ ସ୍ଥୂଳ ରୂପରେ, ସୀମିତ ରୂପରେ ଆମେ ଯେହେତୁ ପ୍ରକାଶ ପାଉଛୁ, ତେଣୁ ଆମର ଯେ ଆଧାର ସତ୍ତା, ଯାହାଙ୍କ ଯୋଗୁଁ କୃପାରୁ ନିୟମରୁ ଆମର ଏ ରୂପରେଖ ପ୍ରକାଶ ପାଉଛି, ଆଉ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆମକୁ ଏଇଭଳି ସୁବିଧା ସୁଯୋଗ ମିଳିଛି, ଏହା ଅବଶ୍ୟ ଧର୍ମ ଉପରେ ନିର୍ଭର କରୁଛି। ଅତୀତ ସଂସ୍କାର କର୍ମଫଳ ଅନୁଯାୟୀ ଆମ ଭିତରେ ଏଇଭଳି ଭିନ୍ନତା ରହିଛି। କିଏ ଏ ଲୌକିକ ଜଗତର ସୁଖ ସୁବିଧା ବା ଆଧ୍ୟାତ୍ମିକ ଜଗତର ସୁଖ ସୁବିଧା ପାଉଛନ୍ତି। ସମସ୍ତେ ଏ ଜୀବନ ବିଷୟରେ, ଧର୍ମ ବିଷୟରେ, ଜୀବନର ଲକ୍ଷ୍ୟ ବିଷୟରେ ପ୍ରାୟତଃ ଅଧିକାଂଶ ଜାଣନ୍ତିନି। କେବଳ ସ୍ୱଭାବସିଦ୍ଧ କ୍ରିୟା ଭାବରେ ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି, ପରମାୟୁ ଶେଷ ହେଲେ ଏ ସଂସାର ବିଦାୟ ନେଉଛନ୍ତି। ଏଇଟା କ'ଣ ଧର୍ମ? ତେଣୁ ଗୁରୁଦେବ ଏଠି କହୁଛନ୍ତି ଧର୍ମରେ ଚାଲିଲେ ମୁକ୍ତି ସୁନିଶ୍ଚିତ। ଏଠି ଗ୍ୟାରେଣ୍ଟି ଦେଇ କହୁଛନ୍ତି ମୁକ୍ତି ବୋଲେ ଯୋଉ ମୁକ୍ତି କଥା ଆଗରୁ କୁହାଯାଉଥିଲା, 5 ପ୍ରକାର ମୁକ୍ତି, ଆଉ ପ୍ରକୃତ ମୁକ୍ତିର ଆହୁରି ସରଳ କରି ଗୁରୁଦେବ କହୁଛନ୍ତି କାହାକୁ ମୁକ୍ତି ବୋଲି ବୁଝିବା ନା ଦୁଃଖ ଭୟ ସଂଶୟରୁ ଉଦ୍ଧାର ହେବାର ନାମ ମୁକ୍ତି। ଯୋଉ ଅବସ୍ଥାରେ ଦୁଃଖ ରହିବନି, ଆରେ ନିୟମରେ ସବୁ ହଉଛି ଦୁଃଖ କ'ଣ? ଯେମିତି ନିଆଁରେ ଆମେ ଅଜାଣତରେ ହାତ ପୁରିଗଲା, ହାତ ପଶିଗଲା, ଯନ୍ତ୍ରଣା ହେଲା, ଫୋଟକା ହେଲା, ସେଠି ଆଉ ଦୁଃଖ କରିବାର ଅଛି କି? ନିଆଁ ତ ନିଆଁର ଧର୍ମ କରିବ। ଆମେ ଅନ୍ୟ ମନସ୍କ ହେଇ ଚାଲୁଥିଲେ କୋଉଠି ଝୁଣ୍ଟି ଦେଲେ ଚିତ୍କାର କରୁଛେ କି? ତାପରେ ସଜାଗ ହଉଛେ, ନା ନା ଏଇଭଳି ଭୁଲ ତ୍ରୁଟି ଯୋଗୁଁ ମୋର ଏଇଭଳି ଦଣ୍ଡ ହେଲା। ଛୋଟ ପିଲା ଯେମିତି ବେଲୁନଟା ଫାଟିଗଲେ ସେ କାନ୍ଦେ, ଆମେ ବେଲୁନ ଫାଟିଗଲେ କାନ୍ଦିବା କି? ନାଇଁ, କାହିଁ ବେଲୁନର ଧର୍ମ ସେୟା, ଟିକେ ପ୍ରେସର ହେଲେ ଫାଟିଯିବ। ଏ ସୃଷ୍ଟିରେ କ'ଣ ଏମିତି ଅଧର୍ମ ହଉଛି କହିଲେ ଦେଖି? କିଛି ଅଧର୍ମ ନାହିଁ, କିଛି ଅଧର୍ମ ନାହିଁ। ଆମେ ମିଛ ମିଛରେ ନ ଜାଣିକିରି, ଆରେ ଯିଏ ଯାହା କରିବ ତା ପାଇଁ ତ ସେ ଦାୟୀ ରହିବ। ଗୁରୁଦେବ ସ୍ପଷ୍ଟ ଭାବରେ କହିଛନ୍ତି। ଆମେ କାହିଁକି ସେଇଥିରେ? ଆମ କର୍ତ୍ତବ୍ୟ ହେଲା ଆମେ କ'ଣ ଧର୍ମକୁ ଜାଣିବା, ତାକୁ ଆଚରଣ କରିବା। ତେଣୁ ଧର୍ମର ଚାଲିଲେ ମୁକ୍ତି ସୁନିଶ୍ଚିତ। ଅର୍ଥାତ୍ ମୁଁ ଏତେ ଧର୍ମ କରୁଛି ଯେ ଅଜ୍ଞାନରେ ଭାବ ତ ସୃଷ୍ଟି ହେବା ସ୍ୱାଭାବିକ, କ'ଣ କିଛି। ତେଣୁ ଗୁରୁଦେବ ତା ଆଗରୁ ଅତି ସାଙ୍କେତିକ ଭାବରେ କହିଥିଲେ, ଧର୍ମର ଧ୍ୱଜା ଉଡ଼େଇଲେ ଧାର୍ମିକ ନୁହଁ, ଧର୍ମ ଆଚରଣ କଲେ ହିଁ ଧାର୍ମିକ। ଏଇଠି ଆଚରଣ ଶବ୍ଦ କାହିଁକି ବ୍ୟବହାର କରାଗଲା ନା, it is way of life.
ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତମେ ଡାହାଣ ହାତରେ କରୁଥିବା ଧର୍ମକୁ ବାଁ ହାତ ଜାଣିବା ଆବଶ୍ୟକ ନାହିଁ। ଯଦି ଜାଣିଲା ତାହା ଧର୍ମ ହବନି। ଆମେ କ'ଣ କରୁଛୁ କିଏ ଜାଣିବା ଆବଶ୍ୟକ ନାହିଁ, କିନ୍ତୁ ଆମେ ଧର୍ମ ଉଦ୍ଦେଶ୍ୟରେ କ'ଣ କରୁଛୁ? ବିଭିନ୍ନ ବେଶଭୂଷା ପରିପାଟି ଆଉ ପ୍ରସ୍ତୁତି ଚାଲିଛି। ଆରେ ଧର୍ମ ପାଇଁ କି ପ୍ରସ୍ତୁତି? ସବୁ ତ ଶ୍ୱାସକ୍ରିୟା ଭଳି ତ ଧର୍ମ ଏ ଭାବର ବିଷୟ, ବିଚାରର ବିଷୟ। ଧର୍ମ ଭାବନା, ହୃଦୟ ଭାବ ଧର୍ମର ପ୍ରଥମ ସ୍ଥାନ। ସେ ଦିବ୍ୟ ଭାବ, ସମର୍ପଣ ଭାବ, ସେ ଆମର ସ୍ରଷ୍ଟା ଯିଏ ଆମର ଜୀବନ ସ୍ୱାମୀ, ଯିଏ ଅନ୍ତର ଭିତରେ ରହିଛନ୍ତି, ଅନ୍ତର୍ଯାମୀ ଭାବରେ କୁଟସ୍ଥ ଅବସ୍ଥାରେ ଇଷ୍ଟ ଭାବରେ ପ୍ରାପ୍ତ କରିଛେ, ତାଙ୍କୁ ସ୍ମରଣ ରଖିବା ହିଁ ପ୍ରଥମ ପ୍ରଧାନ ଧର୍ମ। କାଲି ବିଷୟ ଟିକେ ଆଲୋଚନା ହେଉଥିଲା, ବାହାର କେତେ ଜଣ ଭଉଣୀ ଆସୁଥିଲେ, ମୁଁ ତାପରେ ଶୁଣିଲି ମତାମତ କ'ଣ ସେମାନଙ୍କର। ଏ ଦିବ୍ୟ ବିଚାର ଆଲୋଚନା କଲାବେଳେ ସିଆଡ଼ୁ ମନ୍ତବ୍ୟ ଆସୁଥିଲା, କେତେ ହେଲେ ତ ଆମେ ମଣିଷ, ଆଉ ଭଗବାନଙ୍କୁ ସ୍ମରଣ ରଖିବା କ'ଣ ସମ୍ଭବ? ପିଲା ଛୁଆ ଘର ସଂସାର ବିଷୟରେ ଆମେ ମଣିଷ ହେଇକରି ସମାଜରେ ରହୁଛୁ, ଏମିତି ତିଥି ନକ୍ଷତ୍ର ଦେଖିକିରି ବାର ଦେଖିକିରି ଏତିକି ସିନା କରିପାରିବୁ। ଆଉ ଏଇଟା ସତ କଥା ଏକା ଯେ ମଣିଷ ହେଇକି ଯେ ଆମେ କେମିତି ସବୁବେଳେ ତାଙ୍କୁ ମନେ ରଖିପାରିବୁ, ସ୍ମରଣ ରଖିପାରିବୁ, ତାଙ୍କର ଭାବ ବିଚାର ଆମଠାରେ ପ୍ରକାଶ ପାଇବ ବୋଲି ଏଇଭଳି ମତାମତ ଆସୁଥିଲା। କିନ୍ତୁ ପ୍ରକୃତରେ ଧର୍ମ ହେଉଛି ଜୀବନର ଧାରା। ଆମ ପାଖରେ ଯେଉଁ ଜୀବନ ପ୍ରକାଶ ପାଉଛି ଧର୍ମରେ ନା ଅଧର୍ମରେ? ଧର୍ମକୁ ଯିଏ ଯେତିକି ବୁଝିଛେ ସେଇ ଭାବରେ ଆମେ ପ୍ରକାଶ ପାଉଛେ ଆମଠାରେ, ଆଉ ସେଇ ନିୟମରେ ଆମେ ଆମର ଯେଉଁ ମୌଳିକ ଇଚ୍ଛା ସୁଖ ଶାନ୍ତି ପାଉଛେ। ତେଣୁ ଧର୍ମର ଚାଲିଲେ ମୁକ୍ତି ସୁନିଶ୍ଚିତ, ଗ୍ୟାରେଣ୍ଟି ଦେଇ ଗୁରୁ କହିଦେଇଛନ୍ତି। ଏଠି ନୋ କୋଶ୍ଚିନ୍। ଆଉ ଯିଏ ଏଠି ତର୍କ କରୁଛି ଅର୍ଥ ବୁଝୁନି ଆଉ। କିନ୍ତୁ ଆମେ ଅଧର୍ମରେ ଚାଲି ପରେ ରୋଦନ କରୁ ଓ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କର ଆଶ୍ରୟ ଲୋଡ଼ୁ। ଆମେ ଯାହା କରୁଛୁ ଜ୍ଞାତସାରରେ ହଉ ଅଜ୍ଞାତସାରରେ ହଉ, ଧର୍ମ ଏଇଭଳି ଏକ ନିର୍ଲିପ୍ତ ବ୍ୟବସ୍ଥା। ସେଠି କାହାର ମୁହଁ ଦେଖା ଦେଖି ଆଉ ସେଠି କାହାକୁ ଛଡ଼ାଯିବ କାହାକୁ ରକ୍ଷା କରାଯିବ ଏ ପକ୍ଷପାତିତାର ପ୍ରଶ୍ନ ଉଠୁନି। ଯିଏ ଧର୍ମରେ ଚାଲିଲା ସେ ମୁକ୍ତି ପାଇଲା, ଯାହାଠାରେ ଯେତିକି ବିଶୃଙ୍ଖଳା ବେନିୟମ ପ୍ରକାଶ ପାଇଲା ସେଇଭଳି ଦଣ୍ଡିତ ହେଲା। ଏଠି କାହାର ବି ତ୍ରାହି ନାହିଁ, କାହାର ବି ତ୍ରାହି ନାହିଁ। ଆମେ ସବୁ ପୁରାଣ ଶାସ୍ତ୍ରର ଆମେ ସାଧାରଣ ଭାବରେ ପ୍ରାଥମିକ ସ୍ତରରେ କିଛି ପୁରାଣର ବିଷୟବସ୍ତୁ ପଢ଼ିଥାଉ, ତାକୁ ହିଁ ଯାହାକି ପ୍ରାଥମିକ ସ୍ତରର ବିଷୟ, ଧର୍ମର ପ୍ରଥମ ବାଚ, ସେଇଥିର କିଛି ଉଦାହରଣ ଦେଇକିରି ଆମେ ତାହା ହିଁ ଧର୍ମ ବୋଲି ବିଚାର କରୁ। ଧର୍ମ ରହିଲା କେତେ ଦୂରରେ, କେତେ ଦୂରରେ। ଗୁରୁ କହୁଥିଲେ ଆମେ ଧର୍ମ ଠାରୁ କେତେ ଦୂରକୁ ଚାଲି ଆସିଛୁ, ଆମେ ମାନେ ସମାଜ ଚାଲି ଆସିଛି। ଚିନ୍ତା କଲାବେଳେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଯଦି ଏଇଭଳି ଇଏ ମଣିଷ ସମାଜ ଧର୍ମଠାରୁ ଦୂରେଇ ଯିବ, ହିସାବ କରି ଗୁରୁ କହୁଥିଲେ, ମୁଁ ପିଲାବେଳେ, ସେତେବେଳକୁ ଗୁରୁଙ୍କର ବୟସ 55-56 ବର୍ଷ, ପିଲାବେଳେ ଯେଉଁ ଧର୍ମ ବିଚାର ଥିଲା, ଧାର୍ମିକ ବିଧି ବ୍ୟବସ୍ଥା ଥିଲା, ବର୍ତ୍ତମାନ ଦେଖିଲେ ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ଏଇଭଳି ଯଦି ଧର୍ମ ବିଚାର ଠାରୁ ସମାଜ ଦୂରେଇ ଯିବ, ଆଉ 50 ବର୍ଷ ଗଲେ ଏ ମଣିଷ ସମାଜର ଅବସ୍ଥା କ'ଣ ହବ କହି ହେଉନି, ଦୁଃଖ ଲାଗୁଛି। ସବୁ କିଛି ଅଛି, ଦୁଃଖ ମାତ୍ର ପାଉଛି। ସବୁ ତାର ଲୌକିକ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ସବୁ ରହିଛି, କିନ୍ତୁ ମାନସିକ ଶାନ୍ତି ନାହିଁ। ଗୋଟେ ଉଦାହରଣ ମୁଁ ପଢ଼ୁଥିଲି ଯେ ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ଆମର ଯେଉଁ ଜେନେରାଲ ହସ୍ପିଟାଲ ଅଛି, ଚିକିତ୍ସାଳୟ ଗୁଡ଼ିକ ଅଛି, ସେଠି 100ଟା ବେଡ୍ ଥିଲେ 10ଟା ରୋଗୀ ଥିବେ, 90ଟା ବେଡ୍ ଖାଲି ପଡ଼ିଥିବ। କିନ୍ତୁ ଆମ ଭାରତରେ 100 ବେଡ୍ ଥିଲେ 200 ରୋଗୀ ଥିବେ, ବାରଣ୍ଡାରେ ତଳେ ଶୋଉଥିବେ। କିନ୍ତୁ ତାର ବିପରୀତ କଥା ଅଛି ଯେ ସେଠି ଯେତେ ସବୁ ମେଣ୍ଟାଲ ହସ୍ପିଟାଲ ଅଛି, 100ଟା ବେଡ୍ ଥିଲେ 500 ରୋଗୀ ଥିବେ, ସବୁ ତଳେ ଗଡ଼ୁଥିବେ। ଆଉ ଆମ ଭାରତରେ ହାତ ଗଣତି 3-4ଟା ମେଣ୍ଟାଲ ହସ୍ପିଟାଲ ଅଛି। ଏ ଯେଉଁ ଭାରତୀୟ ମାନଙ୍କର ଯେଉଁ ମାନସିକ ସୁସ୍ଥତା ଏଇଭଳି, ତାର କାରଣ ହେଲା ଏ ଧର୍ମ ଭାବନା, ଧର୍ମ ବିଚାର, ଯାହାକୁ ତାକୁ ଶୃଙ୍ଖଳିତ କରୁଛି, ସଂଯତ କରୁଛି, ସେ ଧର୍ମକୁ ଭୟ କରୁଛି, ତାକୁ ଧର୍ମ ପ୍ରତ୍ୟେକ କ୍ଷେତ୍ରରେ ନିୟନ୍ତ୍ରଣ କରୁଛି। ଏ ଜ୍ଞାନ ଦ୍ୱାରା ବିବେକ ସ୍ଥିତିରେ ହିଁ ଧର୍ମର ଗୁରୁତ୍ୱକୁ ଅନୁଭବ କରାଯାଏ। ଏଣୁ ଗୁରୁଦେବ ଏଠି କହୁଛନ୍ତି, ଆମେ ଅଧର୍ମରେ ଚାଲି, ଅଧର୍ମରେ କିଏ କ'ଣ ଚାଲିବାକୁ ଇଚ୍ଛା କରେ ନା? କାରଣ ଅଧର୍ମର ପରିଣାମ ହେଉଛି ଦୁଃଖ, ଶାନ୍ତି, କଷ୍ଟ, ଯାହା କିଏ ବି ଚାହେଁନି। କିନ୍ତୁ ଅଜ୍ଞାନତା ବଶତଃ ମଣିଷ ଅଧର୍ମ କରେ, ଆଉ ଅଧର୍ମ କରି ରୋଦନ କରେ। ଯେମିତି ଛୋଟ ପିଲାର ଅବସ୍ଥା ଆମେ ଦେଖୁ, ସେ ଭୁଲ କରେ ଆଉ ନିଆଁରେ ହାତ ପୁରେଇ ଦିଏ ବା ଝୁଣ୍ଟି ପଡ଼ିଯାଏ, ଆମେ ଚାଲିଲା ବେଳେ କାନ୍ଦେ, ରୋଦନ କରେ। ବାପା ମା ତାକୁ ଖୁସି କରିବା ପାଇଁ ପଡ଼ିଗଲୁ ବୋଲି ସେ ଜାଗାଟାକୁ ଲାତ ମାରିଦିଅନ୍ତି, ସେ ସେଇଥିରେ ଖୁସି ହେଇଯାଏ। ଠିକ୍ ସେଇଭଳି ଆମେ ଶିଶୁ ଭଳି ଗୁରୁଙ୍କର ସେ ବାକ୍ୟ ହୃଦୟରେ ସବୁବେଳେ ପ୍ରତିଧ୍ୱନିତ ହେଉଛି ଯେ ପ୍ରକୃତ ଧର୍ମ ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ମଣିଷ ସମାଜ ଶିଶୁ ଅବସ୍ଥାରେ ରହିଛି। ଶିଶୁ ଯେମିତି ନିଜକୁ ବୁଝିପାରୁନି, ତାର କର୍ତ୍ତବ୍ୟ କ'ଣ ଜାଣିପାରୁନି, କୋଉଟା ଭଲ ମନ୍ଦ, କା ପରିଣାମ କ'ଣ ହବ ସେ ବିଷୟରେ ମୋଟେ ସଚେତନ ନାହିଁ। ଯାହା ମନ ଇଚ୍ଛା ଯାହା ଯେତେବେଳେ କରିଚାଲିଛି, କାରଣ ସେ ମନ ସ୍ତରରେ ପରିଚାଳିତ। ଆଉ ଟିକେ ବଡ଼ ହେଲେ, ଯୁବକ ଅବସ୍ଥା ହେଲେ, ଲୌକିକ ଜଗତର ସାମାଜିକ ପ୍ରଭାବ ପଡ଼ିଲେ ଆମର ମନ ସ୍ତରରୁ ଉନ୍ନୀତ ହେଇକିରି ବୁଦ୍ଧି ସ୍ତରକୁ ଯାଉଛୁ। କୋଉଠି ଲାଭ କ୍ଷତି, ଭଲ ମନ୍ଦ, ଏ ଯେଉଁ ଅଳିକ ସୁଖ ଶାନ୍ତି ଆନନ୍ଦ ପାଇଁ। ଆଉ ପ୍ରକୃତ ଧର୍ମର ବିଚାର ସୃଷ୍ଟି ହୁଏ ବିବେକ ସ୍ତରରେ। ଉଚିତ ଅନୁଚିତ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଲକ୍ଷ୍ୟ କ'ଣ, ଏସବୁ କରୁଛି ଯେ ଆର ପରିଣାମ କ'ଣ। ଯେଉଁମାନେ ପରିଣାମଦର୍ଶୀ ସେମାନେ ଧର୍ମକୁ ବୁଝିଥାନ୍ତି। ଅର୍ଥାତ୍ କର୍ମ କଲେ ପରିଣାମକୁ ଦେଖିପାରୁଥିବେ, ପରିଣାମଦର୍ଶୀ ମାନେ ପରିଣାମକୁ ବୁଝିପାରୁଥିବେ, ଅନୁଭବ କରିପାରୁଥିବେ। ଅଧର୍ମରେ ଚାଲି ରୋଦନ କରୁ ଓ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କର ଆଶ୍ରୟ ଲୋଡ଼ୁ। ଈଶ୍ୱର ଶବ୍ଦ ବ୍ୟବହାର ହେଇଛି, ଈଶ୍ୱର କଥାକୁ ବହୁବାର ଆଲୋଚନା ହେଇଛି। ଈଶ୍ୱର ବୋଲେ ସର୍ବସାଧାରଣ ଶିବ ବା ଦେବଦେବ ମହାଦେବ ବୋଲି ବୁଝନ୍ତି। ଈଶ୍ୱର ତ ଭାବ ଶବ୍ଦର ଅର୍ଥ ସେୟା ନୁହଁ। ସୃଷ୍ଟି ସ୍ଥିତି ପ୍ରଳୟର କ୍ରିୟା ଯିଏ କରନ୍ତି, ଯେଉଁ ବ୍ୟବସ୍ଥାରେ ସୃଷ୍ଟି ସ୍ଥିତି ପ୍ରଳୟର କ୍ରିୟା ଚାଲିଛି, ଯେଉଁ ବ୍ୟବସ୍ଥା ଦ୍ୱାରା ପ୍ରତ୍ୟେକ ନିଜ ନିଜର କର୍ମଫଳ ପାଉଛନ୍ତି, ଭୋଗ କରୁଛନ୍ତି, ସେଇ ସ୍ଥିତିର ନାମ ଈଶ୍ୱର। ଈଶ୍ୱର ଏକ ଚେତନାର ସ୍ଥିତି। ସବୁଠୁ ସମସ୍ତେ ଯେହେତୁ ସମସ୍ତେ ଯୋଉଠୁ ସମୁଦ୍ଭବ ଉତ୍ପନ୍ନ ହେଇଛନ୍ତି, ଯେଉଁ ନିୟମରେ ସମସ୍ତଙ୍କୁ ସମାନ ଫଳ, କାହାକୁ ପାତର ଅନ୍ତର ଅଧିକ ଉଣା ନାହିଁ। ଜ୍ଞାନ ଅଭାବରୁ ଆମେ ମିଛଟାରେ ଭଗବାନଙ୍କୁ, ଈଶ୍ୱରଙ୍କୁ ନିନ୍ଦା କରୁଛୁ, ଆହୁରି ପାପ କରୁଛୁ। ଯାହା ତ ଆମ ଅଜ୍ଞାନରୁ ଆମେ କରୁଛୁ, କିନ୍ତୁ ନିନ୍ଦା ପାଉଛନ୍ତି କିଏ? ଭଗବାନ। ଏକଥା ଜାଣିଥିବେ, ଆଗରୁ ବି ଆଲୋଚନା ହେଇଥିଲା। ଯେତେବେଳେ କୌରବର 100 ପୁଅ ମରିଗଲେ, କେବଳ ଗାନ୍ଧାରୀ ଧୃତରାଷ୍ଟ୍ର ଅଛନ୍ତି। ଗାନ୍ଧାରୀଙ୍କ ପାଖକୁ କୃଷ୍ଣ ଗଲେ, ସେ ତାଙ୍କ ଲେଖାରେ ମାଉସୀ, ତାଙ୍କୁ ପ୍ରଣାମ କଲେ। 100 ପୁଅକୁ ହରେଇଥିବା ଜନନୀର ହୃଦୟ କେମିତି ଥିବ? ଭାରି ରାଗରେ ସେ ଜଳୁଥିଲେ। ଅଭିଶାପ ଦେବାକୁ କହିଲେ ଯେ ଶ୍ରୀକୃଷ୍ଣ, ମୋତେ ଯେଉଁ ଦୁଃଖ ଦେଇଛ, ଯନ୍ତ୍ରଣା ଦେଇଛ, କଷ୍ଟ ଦେଇଛ, 100 ପୁଅକୁ ମୁଁ ମାରି ଦେଇଛ ତୁମେ, ସେଥିପାଇଁ ମୁଁ ଅଭିଶାପ ଦେଉଛି, ତୁମର ବଂଶ ମଧ୍ୟ ଧ୍ୱଂସ ହବ, ନିପାତ ହବ। କୃଷ୍ଣ ହସୁଛନ୍ତି, ହସି ହସି କହୁଛନ୍ତି, ଗାନ୍ଧାରୀ, ତୁମେ 100 ପୁତ୍ରର ମାଉସୀ, ତୁମେ 100 ପୁତ୍ରର ଜନନୀ ହେଇକି ରହିଗଲ। ମୋ ଇଚ୍ଛା ତୁମେ ବିଶ୍ୱମ୍ବରା ହୁଅ, ବିଶ୍ୱ ଜନନୀ ହୁଅ। ମୁଁ ଏ ସୃଷ୍ଟିରେ ଯେ ରହିଛି, ମୋ ଭଳି ନିସଙ୍ଗ କିଏ ନାହିଁ। ଏତେ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ସୋଦର ସଖା ସାଥୀ ଭିତରେ ଥିଲେ ମଧ୍ୟ ମୁଁ ସବୁଠାରୁ ଅତି ନିସଙ୍ଗ। ନିସଙ୍ଗ ମାନେ ବୁଝୁଛନ୍ତି, ମୋର କିଏ ସାଙ୍ଗ ନାହିଁ।
ମୋର କିଏ ଏଠି ପ୍ରିୟ ନୁହଁ, କିଏ ଅପ୍ରିୟ ନୁହଁ, କିଏ ଆପଣାର ନୁହଁ, କିଏ ପର ନୁହଁ। ଆଉ ତମେ ଯାହାକୁ ମୋ ବଂଶ ଯଦୁବଂଶ ବୋଲୁଛ, ସେଇଟା ବି ମୋର ବଂଶ ନୁହଁ। ଯଦି କୌରବ ବଂଶ ଧ୍ୱଂସ ହେଇଛି, ଲୋପ ପାଇଛି, ଧର୍ମ ଦ୍ୱାରା ହିଁ ଲୋପ ପାଇଛି। ମୋ ବଂଶ ଯଦି ଲୋପ ହବ, ଧର୍ମ ଦ୍ୱାରା ହିଁ ଲୋପ ହବ। ତେଣୁ ତୁମର ଏ ଆଶୀର୍ବାଦ ନୁହଁ, ଏ ଅଭିଶାପ ନୁହଁ, ମୋ ପାଇଁ ଆଶୀର୍ବାଦ। ତୁମେ କଣ ବୋଲି କାହାକୁ ଆଶୀର୍ବାଦ ଅଭିଶାପ ଦଉଛ? ଏ ଶରୀର ରୂପୀ ଶ୍ରୀକୃଷ୍ଣଙ୍କୁ ଦଉଛ? କୃଷ୍ଣର ତ କିଏ ନାହିଁ। ମୁଁ ସେ ଶରୀର ରୂପୀ କୃଷ୍ଣ ନୁହଁ, ମୁଁ ସେ ଚେତନା, ତାକୁ କୌଣସି ଅଭିଶାପ କାର୍ଯ୍ୟକାରୀ ହବନି। ତମେ ଅଭିଶାପ ନ ଦେଇଥିଲେ କଣ ଯଦୁବଂଶ ସବୁବେଳେ ରହିଥାନ୍ତା? ନିଶ୍ଚୟ ଯଦୁବଂଶ ନିଶ୍ଚିହ୍ନ ହୋଇଥାନ୍ତା। ତେଣୁ ସମସ୍ତେ ଏଠି ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିଛେ ଏ ସୃଷ୍ଟିର ଧର୍ମ ନିୟମ। ତେଣୁ କେତେ ଜାଗ୍ରତ ସଚେତନତା, କେତେ ଏମିତି ଖାମଖିଆଲି ଭାବରେ ଜୀବନ ଅତିବାହିତ କରିବା ଠିକ ନୁହଁ। କାରଣ ଏ ଯୋଉ ଧର୍ମ ସମସ୍ତଙ୍କୁ ପ୍ରହରୀ ଭଳି ଜଗି ରହିଛି, ଜାଗ୍ରତ ହେଇକିରି ରହିଛି, ସମସ୍ତଙ୍କ ପାଇଁ ସମାନ ଭାବରେ ସେ ଫଳଦାୟକ। ତାକୁ ଜାଣି ତା ଅନୁକୂଳରେ ଗତି କରିବା ହିଁ ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ଜ୍ଞାନ ଶିକ୍ଷା କରିବା ଆବଶ୍ୟକ। ଏଣୁ ଗୁରୁଦେବ କହୁଛନ୍ତି ଈଶ୍ୱରଙ୍କ ଆଶ୍ରୟ ଲୋଡ଼ୁ। ଯାହା ଆମର ବିଧି ବ୍ୟବସ୍ଥା, ଏଠି ତା ଲମ୍ବା କଥା, ବିଭିନ୍ନ ମତବାଦରେ ବିଭିନ୍ନ ଭାବ ବିଚାର ରହିଛି, ଆମର ମଧ୍ୟ ରହିଛି। ତା ମଧ୍ୟ ଠିକ କଥା ଯେ ଆମେ କ'ଣ ସବୁ ଭୁଲ କରିଦେଲେ, କିଏ ଗାଈ ମାରିଦେଲା, କିଏ କ'ଣ କରିଦେଲା, ପ୍ରାୟଶ୍ଚିତ ବ୍ୟବସ୍ଥା ଆଗ କରୁଛୁ, ଏମିତି ଗୋଟେ ପାପ କରିଦେଇଛି। ଯେମିତି ଆମର ତଥାକଥିତ ସମାଜରେ ରହିଛି, କୋଉଠି ବୁଡ଼ ପକାଇଦେଲେ କୋଉଠି ପାପ ଧୋଇ ହେଇଯିବ, ଏ ପ୍ରାୟଶ୍ଚିତ ପାଇଁ ଏମିତି, ବା କୋଉଠି ବ୍ରାହ୍ମଣ ଭୋଜନ କରିଦେବା, କୋଉ ମତବାଦରେ ରହିଛି ସପ୍ତାହକ ଆଗ ଯାହା କିଛି ଭୁଲ କରିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଦିନରେ ସଣ୍ଡେ କି ରବିବାର ଦିନ ଯାଇକି ପ୍ରାର୍ଥନା କଲେ ଭଗବାନ ମାଫ କରିଦେବେ, କ୍ଷମା କରିଦେବେ। ଏମିତି ଯଦି ଭୁଲ କରିକିରି କ୍ଷମା ମାଗିଲେ ବା ଅନୁତାପ କଲେ ସେ ପରିଣାମର ଫଳାଫଳରୁ ତ୍ରାହି ମିଳିବନି। କେବଳ ତା ଦ୍ୱାରା ଗୋଟିଏ କଲ୍ୟାଣ ହେଉଛି, ଦ୍ୱିତୀୟବାର ଆଉ ଭୁଲ କରିଲା ବେଳକୁ ଆମେ ଟିକେ ସଚେତନ ହବ। ସେ ପ୍ରାୟଶ୍ଚିତ କରିବା ଆବଶ୍ୟକ, କାରଣ ମୁଁ ଅନୁତପ୍ତ ଏଇସବୁ କ୍ରିୟା ପାଇଁ, ଏହା ଯେମିତି ମୋର ପୁନରାବୃତ୍ତି ନ ହୁଏ, ମୁଁ ଏଇ ଭୁଲ ଯେମିତି ନ କରିବି। ଏଣୁ ଗୁରୁଦେବ ଅତି ସାଇକୋଲୋଜିକାଲି ମନସ୍ତତ୍ଵ ଧାରାରେ ତା ଉତ୍ତର ଦେଇଛନ୍ତି। ୟା ଦ୍ୱାରା କଣ ଆମେ ରକ୍ଷା ପାଇପାରିବା? ଉତ୍ତର ଦେଇନାହାନ୍ତି, କେତେ ସୁନ୍ଦର ଛାଡ଼ି ଦେଇଛନ୍ତି, ତମେ ବିଚାର କର। ଏମିତି ଆମେ ଭୁଲ କରୁଥିବା, ଭଗବାନଙ୍କୁ ରକ୍ଷା କର ବୋଲି ଆଶ୍ରୟ ନେଉଥିବା, ଭଗବାନଙ୍କର ପୂଜା ଉପାସନା କରୁଥିବା, ଭୁଲ ହେଇଗଲା ପ୍ରଭୁ ରକ୍ଷା କର, କିଛି କାଂଶରେ କମିବ ନିଶ୍ଚିତ ଭାବରେ। ଇଏ ଯେହେତୁ କ୍ରିୟା, ପଶ୍ଚାତାପ ବା ପ୍ରାୟଶ୍ଚିତ ଏକ କ୍ରିୟା, ତାର ଫଳ ଥିବ କି ନାହିଁ? ଥିବ, କାରଣ କର୍ମର ଫଳ ଅନିବାର୍ଯ୍ୟ, ନିଶ୍ଚିତ ରହିଛି। ଏ ପ୍ରାୟଶ୍ଚିତ କ୍ରିୟା କରୁଥିବାରୁ କିଛି ସାନ୍ତ୍ୱନା ମିଳିବ, ଆଶ୍ୱାସନା ମିଳିବ, କିଛି ପରିମାଣରେ ଆମେ ଲାଘବ ହବା। ତେଣୁ ଏ ଗୁରୁଦେବ କହୁଛେ ଏହା ଦ୍ୱାରା କଣ ଆମେ ରକ୍ଷା ପାଇପାରିବା? ଏଠି କୋଶ୍ଚିନ୍ ମାର୍କ। ରକ୍ଷା ପାଇବାକୁ ହେଲେ ଉତ୍ତର ଗୁରୁ ଦେଇନାହାନ୍ତି, ଉତ୍ତର ଆମେ ନିଜେ ଖୋଜିବାକୁ ପଡ଼ିବ। ଏଠି ଗୁରୁ କଣ କହୁଛନ୍ତି? ରକ୍ଷା ପାଇବାକୁ ହେଲେ ପ୍ରଥମ ଭୁଲକୁ ସ୍ୱୀକାର କରି ଏଇଟା ଭୁଲ ବୋଲି ତାକୁ ମାନି ଦ୍ୱିତୀୟବାର ଭୁଲ ନ କରିବା ପାଇଁ ଦୃଢ଼ ସଂକଳ୍ପ କରିବା ଏବଂ ଧର୍ମାଚରଣ କରିବା। ଧର୍ମ ଯିଏ ଜାଣିନି କି ଆଚରଣ କରିବ? ଋଷିମାନେ କି ଧର୍ମ କରୁଥିଲେ? ଜଗତର କଲ୍ୟାଣ, ସମାଜର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ସମସ୍ତଙ୍କ ପାଇଁ ପ୍ରେମ, ଅହିଂସା ପରମ ଧର୍ମ, ଜୀବେ ଦୟା ପରମ ଧର୍ମ। ସମସ୍ତଙ୍କୁ ଆମେ ସବୁ ଋଷି ଆଶ୍ରମର ବିଷୟ କିଛି କିଛି ଶାସ୍ତ୍ରରେ ପଢ଼ୁ ଯେ ଗୁରୁକୁଳ ଆଶ୍ରମ, ଋଷି ଆଶ୍ରମ ଗୁଡ଼ିକରେ ଏ ବନ୍ୟଜନ୍ତୁ, ମଣିଷ, ପଶୁ ପକ୍ଷୀ, ଖାଦ୍ୟ ଖାଦକ, ସାପ, ବେଙ୍ଗ ସମସ୍ତେ ମିଳିମିଶି ରହୁଥିଲେ। କାରଣ ତାଙ୍କର ଠାରେ ସେଇ ଇଚ୍ଛା ଶକ୍ତି, ଧର୍ମ ଶକ୍ତି ପ୍ରକାଶ ପାଉଥିଲା। କିଏ କାହାର ଶତ୍ରୁ ନଥିଲେ, ସମସ୍ତେ ମିତ୍ର ଭାବରେ ସବୁ ବଞ୍ଚି ରହୁଥିଲେ। ତାହିଁ ତ ସମସ୍ତଙ୍କୁ ସୁଖ ଦେବ, ଶାନ୍ତି ଦେବ। ତେଣୁ ଯେହେତୁ ଧର୍ମର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କୁ ସୁଖ ଶାନ୍ତି ଦେବା, ଆଉ ଯେଉଁଠାରୁ ଏମାନେ ସୃଷ୍ଟି ହେଇଛନ୍ତି ସେଠାରେ ନେଇ ପହଞ୍ଚାଇବା ପାଇଁ ଏ ସନାତନ ନିୟମ, ସନାତନ ଧର୍ମ ଏ ସୃଷ୍ଟିରେ କାର୍ଯ୍ୟକାରୀ ହେଉଛି। ଏଇଟାକୁ ଅନ୍ୟମାନେ କିଏ ବୁଝିପାରିବେନି, ମଣିଷ ହିଁ ବୁଝିବ। କାହିଁକି ଦିନ ରାତି ହେଉଛି, କାହିଁକି ଋତୁ ପରିବର୍ତ୍ତନ ହେଉଛି, ଆମେ ଛୋଟ ଛୁଆ ହେଇକି ଜନ୍ମ ହେଇଥିଲେ ସେଇ ଅବସ୍ଥା ରହିଥିଲେ ତ ହେଇଥାନ୍ତା, ବଡ଼ କାହିଁକି ହେଲେ, ଆମର କାହିଁକି ଏ ପରିବର୍ତ୍ତନ ଚାଲିଛି, ମରୁଛେ କାହିଁକି? ମରିବା ମଧ୍ୟ ଗୋଟେ ଧର୍ମ, ତା ଦ୍ୱାରା ଆମର ଆହୁରି ପ୍ରମୋସନ, ପଦୋନ୍ନତି ହେଉଛି, ଅନ୍ୟ ଏକ ସୁବିଧା ସୁଯୋଗ ପାଇବା, ଯାହାକୁ କି କାରଣ ରୂପ ହେଲେ ନିର୍ଦ୍ଦିଷ୍ଟ ରୂପେ ରୂପର ବିନାଶ ହେବ ନିର୍ଦ୍ଦିଷ୍ଟ ସମୟ ପାଇଁ। ସେ ଯେଉଁ ଧାରାରେ ଏ ଧର୍ମ କଥା କହିଲା ବେଳେ ତ ଗୁରୁ କହୁଥିଲେ ଯେ ଯାହାକି ଅନ୍ୟ କୌଣସି ଶାସ୍ତ୍ରରେ ଇଏ ହେଉଛି ଦିବ୍ୟସନ ମୌଳିକ, ଯେ ଧର୍ମକୁ ବୁଝାଇବା ପାଇଁ ଗୁରୁ ଯେଉଁ ବିଭକ୍ତିକରଣ କରି ଭାଗ ଭାଗ କରି ବୁଝେଇଛନ୍ତି, ଶରୀର ରକ୍ଷା ଧର୍ମ, ସମାଜରେ ଚଳିବାର ଧର୍ମ, ଆଉ ଜୀବନର ଯେଉଁ ମୂଳ ଲକ୍ଷ୍ୟ, ନିଜ ଭିତରେ ଯେଉଁ ଆତ୍ମା ଅଛନ୍ତି ତାଙ୍କୁ ଅନୁଭବ କରିବା ନିମନ୍ତେ କେତେକ ନିୟମ। ଏ ତିନିଟା ନିୟମ ହିଁ ଧର୍ମର ପୂର୍ଣ୍ଣତା। ଆମେ ଗୁରୁଦେବ କହୁଥିଲେ ଆଗ କାଳର ଲୋକେ ଶତାୟୁ ଥିଲା, 100 ବର୍ଷ ବଞ୍ଚୁଥିଲେ, କିନ୍ତୁ ଆଜିକାଲି ଲୋକ 55-60ରେ ଶେଷ। ଏ ବୈଜ୍ଞାନିକ ଉପାୟ ସବୁ ବାହାରିଲେ ମଧ୍ୟ ଆଉ ଅତ୍ୟଧିକ କିଏ କିଛି ରହୁଛନ୍ତି। ଅର୍ଥାତ୍ ଶରୀର ରକ୍ଷା କରିବାର ନିୟମ ଆମେ ଯଥାର୍ଥ ରୂପରେ ଠିକ ରୂପରେ ପାଳନ କରୁନଥିବାରୁ ରୋଗ ବ୍ୟାଧିର ଶିକାର ହେଉଛୁ। ଆଉ ସମାଜରେ ସାମାଜିକ ଧର୍ମ ତ ପ୍ରାୟ ଲୋପପ୍ରାୟ, ଯାହା ଗୁରୁଦେବ କହିଛନ୍ତି ଧର୍ମର ସେ ବାକ୍ୟ ଅତି ଚମତ୍କାର ଯେ ଭଗବାନ ସତ୍ୟକୁ ବିଶ୍ୱାସ କରିବା ହେଉଛି ପ୍ରଥମ ପ୍ରଧାନ ଧର୍ମ, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅନ୍ୟର ମଙ୍ଗଳ ବା ଉପକାର କରିବା ଦ୍ୱିତୀୟ ଧର୍ମ। ଆମେ ଏଇଭଳି ଭାବ ବିଚାର ରଖି କ୍ୱଚିତ ଲୋକକୁ ବୁଝିବା, ଯାହାକି ଗୁରୁଙ୍କଠାରେ ପ୍ରକାଶ ପାଉଥିଲା। ଗୁରୁଦେବଙ୍କର ସେ ବାକ୍ୟ ସମସ୍ତଙ୍କ ମନେ ଥିବ ଯେ ଭଗବାନଙ୍କ ନିୟମକୁ, ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ମୋର ଜୀବନକୁ ଉତ୍ସର୍ଗ କରିଥିବାରୁ ମୁଁ ଭାରି ଗର୍ବିତ। କ'ଣ ପାଇଁ ଗୁରୁ ଗର୍ବ କରୁଥିଲେ, ଆନନ୍ଦିତ? ଗୁରୁ ଆନନ୍ଦ ପାଉଥିଲେ ଯେ ଭଗବାନଙ୍କ ନିୟମ, ସନାତନ ନିୟମ ଯେଉଁ ରହିଛି ତାକୁ କିଭଳି ମୁଁ କାର୍ଯ୍ୟକାରୀ କରିବି, ତା ଦ୍ୱାରା ଅନ୍ୟର ମଙ୍ଗଳ କରିବି, ଏଇ କାମରେ ନିଜକୁ ଉତ୍ସର୍ଗ କରିଥିବାରୁ। ଉତ୍ସର୍ଗ ହେଲେ ବୁଝୁଛନ୍ତି, ସମର୍ପି ଦେଇଛନ୍ତି, ଡେଡିକେଟେଡ, ଆଉ କୋଉ ଇଚ୍ଛା ନାହିଁ। ଆମର ଡେଡିକେସନ କୁଆଡ଼େ କିଛି କିଏ କହିପାରିବ? ନିଜ ନିଜର ବ୍ୟକ୍ତିଗତ ଡେଡିକେସନ କିଛି ଅଛି ବୋଲି କହିପାରିବାନି। ନିଜକୁ ତ ବିଶ୍ୱାସ କରୁନୁ କି ଡେଡିକେସନ ଆସିବ। କିନ୍ତୁ ଏ ପରିପ୍ରେକ୍ଷୀରେ ଗୁରୁଙ୍କର ଗୋଟେ କଥା ମନେ ପଡୁଛି। 1987 ସାଲରେ ଗୁରୁ ଯାହା ହଉ ସେ ତାଙ୍କରି ଇଚ୍ଛା କହିଲେ, ସେଠି ଆଉ ତମେ ରାୟଗଡ଼ରେ ଥିଲା ପରା, ଟିକେ କଣ୍ଟାକ୍ଟ କରୁନ, ରାୟଗଡ଼ା ଆଡ଼େ ବୁଲିଯିବା, ଟିକେ ସତ୍ସଙ୍ଗ କରିବା ବୋଲି। ମୁଁ ଆମର ଜଣେ ମ୍ୟାନେଜର ଯିଏ ଥିଲେ ତାଙ୍କ ସହିତ କଣ୍ଟାକ୍ଟ କଲି। ରାୟଗଡ଼ 87 ମସିହାରେ ଯାଇଥିଲୁ। ଆଉ ଦୈବାତ ସେଦିନ ଛୁଟି ଥିଲା, ଛୁଟି ରବିବାର ଆଉ ସୋମବାର ଦିନ ଛୁଟି ଗୋଟେ ଥିଲା। ସେ ଛୁଟି ହେଉଛି ଜେନେରାଲ ଇଲେକ୍ସନ, ଗୋଟେ ଜେନେରାଲ ଇଲେକ୍ସନ ହେଉଥିଲା। ଜେନେରାଲ ଇଲେକ୍ସନରେ ସବୁ ଛୁଟି ହେଲେ ଆମେ ଯାଉଛୁ। ଆମର ସେ ମୁଁ ସେଠି ଯେହେତୁ ଆଗରୁ 4 ବର୍ଷ ସର୍ଭିସ କରୁଥିଲି, ଚାକିରି କରୁଥିଲି, ସାଙ୍ଗସାଥି ଗୁଡ଼ାଏ ଅଛନ୍ତି। ଗୁରୁ ଆଗେ ଆଗେ ଚାଲୁଛନ୍ତି, ମୁଁ ପଛେ ପଛେ ଚାଲୁଛି। ମୋର ସାଙ୍ଗସାଥିମାନେ ଦେଖିଲେ, କ'ଣ ହେ ଏତେ ଶିକ୍ଷିତ ବ୍ୟାଙ୍କର ମ୍ୟାନେଜର ହେଇଛ, କୋ ବାବା ପଛରେ ପଡ଼ିକିରି ଆଜି ପରି ଯେଉଁ ଭୋଟର ଦିନ ଫ୍ରାଞ୍ଚାଇଜ ଭୋଟ ଦେବା ଅଧିକାରକୁ ଛାଡ଼ିକିରି କୋ ବାବା ପଛରେ ପଡ଼ିଛ? ଏଇଟା ଏ ଯେଉଁ ସୁଯୋଗ 5 ବର୍ଷରେ ଥରେ ମିଳେ, ଫ୍ରାଞ୍ଚାଇଜ ଯେଉଁ ଭୋଟ ଦେବାର ଅଧିକାର, ଏଇଟାକୁ ହାତ ଛଡ଼ା କରିକି ଏମିତି ବୁଲୁଛ ବୋଲି କହିଲେ। ଗୁରୁ ଶୁଣୁଛନ୍ତି ଆଗରେ ଯାଇକିରି, ମୁଁ କିଛି କହିପାରୁନି, ଆଗରେ ଗୁରୁ ଅଛନ୍ତି। ମୋତେ ଟିକେ ଦୁଃଖ ବି ଲାଗୁଥିଲା। ମୁଁ ସ୍ପଷ୍ଟ ଉତ୍ତର ମୋ ପାଖରେ ବି ନାହିଁ। କିଛି ଦୂର ଆଗକୁ ଗଲା ପରେ ଗୁରୁ କହିଲେ, ସେଠି ଆଉ କିଏ ସେ? ନା ସାଙ୍ଗ ତମର? ହଁ ସାଙ୍ଗ ହେଇଥିବ। ଆଉ କ'ଣ ତୁମେ ପଡ଼ି ରହିଗଲ, କିଛି ଉତ୍ତର ଦେଲନି? କ'ଣ ଉତ୍ତର ଦେବି, ମୋ ପାଖରେ ଉତ୍ତର ଥିଲେ ସିନା ଦେବି। ତମେ ସିନା ଏତିକି କହିଥାତ, ସେମାନେ ଏ 5 ବର୍ଷିଆ ଲୋକ ପ୍ରତିନିଧି ଗୋଟେ ଏରିଆର, ରାୟଗଡ଼ କି ଉମରକୋଟ ଅଞ୍ଚଳର ପ୍ରତିନିଧିକୁ ତା ପ୍ରଚାରରେ ଲାଗିଛନ୍ତି, ତାକୁ ନିର୍ବାଚନ କରିବା ପାଇଁ, ତାକୁ ପ୍ରତିଷ୍ଠା କରିବା ପାଇଁ ସେମାନେ ସବୁ କାମରେ ଲାଗିଛନ୍ତି। ତମେ ପରା ଭଗବାନଙ୍କ ପ୍ରତିଷ୍ଠାରେ ଲାଗିଛ, ଯେ ସବୁବେଳେ ସବୁ ସମୟରେ ସମସ୍ତଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତଙ୍କର। ତାଠୁ ବଳି କାମ କିଛି ଗୁଣରେ ତାର ବୁଦ୍ଧି ହଜିଯିବ। ଭଗବାନଙ୍କ ଇଷ୍ଟର ପ୍ରତିଷ୍ଠାରେ ତମେ ଲାଗିଛ, ଏଥିରେ ଜଗତର କଲ୍ୟାଣ ହେଉଛି। ଏ କାମ କେତେ ଜଣଙ୍କୁ ଏ ସୁଯୋଗ ମିଳିବ ଯେ ଇଷ୍ଟ ବିଷୟ ସମସ୍ତେ ଜାଣନ୍ତୁ, ଭଗବାନ ବିଷୟ ଜାଣନ୍ତୁ। ଜାଣିଲେ ହିଁ ସମସ୍ତଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ଯେଉଁ ଉଦ୍ଦେଶ୍ୟରେ ଦେବଦୁର୍ଲଭ ମଣିଷ ଜନ୍ମ ମିଳିଛି ତାହା ସାର୍ଥକ ହେବ। ସେ କାମରେ ପରା ତମେ ଲାଗିଛ, ତାଠୁ କେତେ ଗୁଣରେ ଅଧିକ। ଏଇଟା ଲୌକିକ ଜଗତର। ଆମେ ଧରିନିଅ, ମଜା ପାଇଁ କହିଦଉଛି, ଲାଲୁ ପ୍ରସାଦକୁ ଇଲେକ୍ସନ ଜିଣିବା ପାଇଁ ଆମେ ପ୍ରଚାରରେ ଲାଗିବା, ସେଇଟା ବଡ଼ କାମ ନା ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଭଗବାନଙ୍କ ପ୍ରଚାର ପ୍ରସାରରେ ଲାଗିବା, କୋଉଟା ବଡ଼ କାମ? ସେ ହେଲେ ବି 5 ବର୍ଷ ପାଇଁ, ଆଉ ତା ଭିତରେ କଣ ସବୁ ଗଲତି ତ୍ରୁଟି ହବ ଆଉ କହିବି ପାରିବା। ଆଉ ସେଥିପାଇଁ ଆମେ ଦାୟୀ ବି ରହିବା ପରୋକ୍ଷରେ। ସେ କାମରେ ଯଦି ଅଂଶୀଦାର ଭାଗିଦାର ହେଇଛେ, ସେଥିପାଇଁ ମଧ୍ୟ ତାର କ୍ରିୟା। ଧର୍ମର ରହସ୍ୟ ଏତେ ଗୂଢ଼, ସେଥିପାଇଁ ଯେ କିଛି ମାତ୍ରାରେ ଆମେ ଭାଗିଦାର ହବା। କିନ୍ତୁ ଭଗବାନଙ୍କ ପ୍ରଚାର ପ୍ରସାର, ଭଗବାନଙ୍କ ପ୍ରତିଷ୍ଠା ପାଇଁ ଯିଏ ଉତ୍ସର୍ଗ କରିଛି, କିଛି ସମୟ ଦେଇପାରୁଛି, ସେ ବିଷୟରେ ଯିଏ କିଛି ତାର ଶ୍ରମ ଅର୍ଥ ତ୍ୟାଗ କରୁଛି, ସମୟ ଦଉଛି, ତାକୁ କଣ କହିବ? ତାହା ହିଁ ତ ଧର୍ମ। ଧର୍ମ ହେଲା କଣ ଗଛରୁ ଫଳିବ? ନିଜ ସ୍ୱାର୍ଥ ପାଇଁ କିଛି କରିବା ଧର୍ମ ନୁହଁ। ନିଜ ସ୍ୱାର୍ଥ ଅର୍ଥେ ଜାତ ନୁହେଁ ହିନ୍ଦୁ, ପ୍ରତି ହିନ୍ଦୁ ରକ୍ତରେ ପରହିତ ଲାଗି ପ୍ରତି ରକ୍ତବିନ୍ଦୁ। ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ପରହିତ ଲାଗି ତାର ପ୍ରତି ରକ୍ତବିନ୍ଦୁ। ଅନ୍ୟର ହିତ ମଙ୍ଗଳ କରିବା, ସାହାଯ୍ୟ କରିବା, ଏହା ହିଁ ମଣିଷ ଶ୍ରେଷ୍ଠ ପ୍ରାଣୀ ଇଏ। ଆର ଧର୍ମ ହେଲା ୟା। ତେଣୁ ଗୁରୁଦେବ ଏଠି କହୁଛନ୍ତି, ରକ୍ଷା ପାଇବାକୁ ହେଲେ ପ୍ରଥମ ଭୁଲକୁ ସ୍ୱୀକାର କରି ଦ୍ୱିତୀୟ ବାର ଭୁଲ ନ କରିବା ପାଇଁ ଦୃଢ଼ ସଂକଳ୍ପ କରିବା ଓ ଧର୍ମାଚରଣ କରିବା। ଧର୍ମାଚରଣ କଥା ତ ବହୁବାର ଯେ ମଣିଷ ସଦ୍ଗୁରୁଙ୍କର ଆଶ୍ରୟ ନ ଗଲେ, ଯେଉଁ ଧର୍ମ ସ୍ୱରୂପ ସଦ୍ଗୁରୁ, ସେଇ ଧର୍ମ ବଳରେ ଯିଏ ମଣିଷ ରୂପରେ ପ୍ରକଟ ହୋଇଥାନ୍ତି, ତାଙ୍କର ଆଦେଶ ଆଜ୍ଞା ଅନୁଯାୟୀ ଚଳିବା ହିଁ ପ୍ରଥମ ପ୍ରଧାନ ଧର୍ମ। ଗୁରୁ ଆଜ୍ଞା ପାଳନ କରିବା ଠାରୁ ଆଉ ବଳି ଧର୍ମ ସୃଷ୍ଟି କିଛି ବି ନାହିଁ। ଯିଏ ସ୍ପଷ୍ଟ ଭାବରେ ଗୁରୁ ଆଦେଶ ଆଜ୍ଞାକୁ, ତେଣୁ ତ ଗୁରୁ କହୁଥିଲେ, ମୋ ଇଚ୍ଛାକୁ ଯିଏ ବୁଝି ତା ମୋର ଆଦେଶ ପୂର୍ବରୁ କାର୍ଯ୍ୟକାରୀ କରେ, ସେ ମୋର ପ୍ରିୟ ଶିଷ୍ୟ। ମୁଁ କହିଲା ପରେ ମୋର ଆଜ୍ଞାକୁ ଯିଏ ପାଳନ କରେ, ସେ ମଧ୍ୟମ ଶିଷ୍ୟ। ମୁଁ କହିଲେ ମଧ୍ୟ ମୋ ଆଦେଶର ଯିଏ ଅବଜ୍ଞା କରେ, ସେ ଅଧମ ଶିଷ୍ୟ। ତେଣୁ ବୁଝିବା ଦରକାର। ସମସ୍ତେ ତ ବୁଝିପାରିବେନି, ମଣିଷ ଭାବରେ ଗୁରୁଙ୍କୁ ବିଚାର କରିଥାନ୍ତି। ସୌଭାଗ୍ୟକ୍ରମେ ସ୍ୱୟଂ ପରବ୍ରହ୍ମ ପରମାତ୍ମା ଏ ଘଡ଼ିସନ୍ଧି ସମୟରେ ଯିଏ ସମାଜରେ ଶାନ୍ତି ପ୍ରତିଷ୍ଠା କରି ସେ ଭଗବାନଙ୍କୁ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ପାଇଁ ଯାହାଙ୍କର ଆବିର୍ଭାବ, ତାଙ୍କୁ ଆମେ ଗୁରୁ ଭାବରେ ପାଇଛେ। ସୌଭାଗ୍ୟ ତାଙ୍କର ଚରଣାଶ୍ରିତ ହୋଇଥିବାରୁ ସେଇ ଜ୍ଞାନ ସେଇ ଭାବ ଆମେ ଲାଭ କରୁଛେ, ଆମର ବଢ଼ି ବଢ଼ି ଚାଲିଛି। ଆମେ ଧର୍ମରେ ହିଁ ଚାଲୁଛେ, ନିଶ୍ଚିତ ଭାବରେ ଆମ ପାଇଁ ଶାନ୍ତି ଥୁଆ। ଗୁରୁଦେବଙ୍କର 9 ବର୍ଷର ଶୁଭେଚ୍ଛା ସବୁ ମନେ ଥିବ ଯେ ଦିବ୍ୟସନ ହେଉଛି ଈଶ୍ୱରଙ୍କର ପ୍ରକାଶ, ଇଚ୍ଛା ଓ ନିୟମ। ଏଇ ନିୟମକୁ ଯିଏ କାର୍ଯ୍ୟକାରୀ କରୁଛି, ସେ ପ୍ରକୃତରେ ଭଗବାନଙ୍କ ଇଚ୍ଛାକୁ ହିଁ କାର୍ଯ୍ୟକାରୀ କରୁଛି। ସେଇ ପୁଣ୍ୟ ଫଳ ବଳରେ ନିଜ ସ୍ୱରୂପକୁ ପାଇବ ହିଁ ପାଇବ। ଏଠି ଦେଖ, ଆଇଥର କେତେ ସରଳ କଥା ରହିଛନ୍ତି। ଦିବ୍ୟସନ ହେଉଛି ଈଶ୍ୱରଙ୍କ ପ୍ରକାଶ, ଇଚ୍ଛା ଓ ନିୟମ। ଏଇ ନିୟମକୁ ଯିଏ କାର୍ଯ୍ୟକାରୀ କରୁଛି, ସେ ସେତେ ପୁଣ୍ୟବାନଙ୍କର କର୍ତ୍ତବ୍ୟନିଷ୍ଠ ଓ ଧାର୍ମିକ, ସେଇ ପୁଣ୍ୟ ଫଳ ବଳରେ ତା ସ୍ୱରୂପକୁ ପାଇବ ହିଁ ପାଇବ, ପୁରା ଗ୍ୟାରେଣ୍ଟି। ଏପରି ସ୍ଥଳେ ଆମେ ଦିବ୍ୟସନ ବୁଝିବାକୁ ଚେଷ୍ଟା କରୁନୁ କି ଦିବ୍ୟସନର ଆଦେଶ ଉପଦେଶରେ ଜୀବନ ଅତିବାହିତ କରିବାକୁ ଆମର ଇଚ୍ଛା ନାହିଁ। ଆମେ ନିଜକୁ ଜାବୁଡ଼ି ଧରିଛୁ। ମନେ ରଖ, ମନୁଷ୍ୟ ଯେପରି କାର୍ଯ୍ୟ କରେ ସେହିପରି। ଏଠି ମନେ ରଖ ବୋଲି କୁହାଗଲା ଯେ କର୍ମଫଳ ସିଦ୍ଧାନ୍ତ ରହିଛି ସନାତନ ନିୟମର। ସନାତନ ନିୟମର ମୂଳ ତଥ୍ୟ ଯାହାକି ସର୍ବସାଧାରଣ ଜାଣନ୍ତିନି, କ'ଣ ସନାତନ ନିୟମ କାହାକୁ ଆଧାର କରି କାର୍ଯ୍ୟକାରୀ ହେଉଛି ବା କାର୍ଯ୍ୟକାରୀ ହେଲେ କ'ଣ ତାର ଫଳାଫଳ ଆମେ ଦେଖିବାକୁ ପାଉ, ତାହା ହେଉଛି ପରିବର୍ତ୍ତନ ଆଉ ପ୍ରତିଫଳନ। ପରିବର୍ତ୍ତନ ଧାରାରେ ସନାତନ ନିୟମ କାର୍ଯ୍ୟକାରୀ ହେଉଛି, ଆଉ ପରିବର୍ତ୍ତନ ହେଲେ ପ୍ରତିଫଳନ ତାକୁ ଲାଗି ଲାଗି ରହିଛି। ପରିବର୍ତ୍ତନର ପ୍ରତିଫଳନ ହେଉଛି କାୟାକୁ ଛାୟା ଭଳି, କିଏ କାଠାରୁ ଦୂରେଇକିରି ନୁହଁ। ଯାହା ଯୋଉ ଧାରାରେ ଯୋଉ ନିୟମରେ ଯେମିତି ପରିବର୍ତ୍ତନ ହେଉଛି ସେମିତି ପ୍ରତିଫଳନ ହେଉଛି। ତେଣୁ ଆମେ ବୁଝିବା ଆବଶ୍ୟକ ଯେ ନିର୍ଦ୍ଦିଷ୍ଟ ଭାବରେ ଶାରୀରିକ ଭାବରେ ସ୍ଥୂଳ ଭାବରେ ଯେଉଁ ଆମେ ବିଧି ବ୍ୟବସ୍ଥା ଗ୍ରହଣ କରୁଛୁ ତାହା ଧର୍ମର ଅଂଶ ବିଶେଷ ମାତ୍ର, ପୂର୍ଣ୍ଣ ଧର୍ମ ନୁହଁ। କାୟ ମନ ବାକ୍ୟରେ ହୃଦୟ ଭାବ ମୁଖେ ନାମ ହସ୍ତେ କାମ, ଏହା ହିଁ ଧର୍ମର ପୂର୍ଣ୍ଣତା। ଏହାକୁ ଯିଏ ପାଳନ କରୁଛି ସେ ଶାନ୍ତିରେ ରହିବ ହିଁ ରହିବ, ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବ। ଆଉ ଯାହା ଆମର କର୍ତ୍ତବ୍ୟ, ପ୍ରକୃତରେ ନିଜର କର୍ତ୍ତବ୍ୟ ହିଁ ନିଜର ଧର୍ମ। ଆମ କର୍ତ୍ତବ୍ୟକୁ ଆମେ ଠିକ ରୂପେ ବୁଝୁନଥିବାରୁ ବା ଅନ୍ୟ କିଛି ପ୍ରଭାବରେ ପ୍ରଭାବିତ ହୋଇଥିବାରୁ ବା ସେଇଭଳି କିଛି କର୍ମଫଳ ସଞ୍ଚିତ ଥିବାରୁ ଆମେ ପ୍ରକୃତ ଧର୍ମ ପ୍ରତି ଶ୍ରଦ୍ଧା ଆଗ୍ରହ ଆମର ପ୍ରକାଶ ପାଉନି। କେବଳ ଧର୍ମକୁ ଆଖିଠାର ଭଳି କିଛି ବିଧି ବ୍ୟବସ୍ଥା କରୁଛୁ। ଏଠି ଗୋଟିଏ କଥା କହି ଆଜିର ଆଲୋଚନା ଶେଷ କରିବା। ଏମିତି ବି ଆମ ସୀମିତ ଜ୍ଞାନରେ ଭାବ ବିଚାର ହେଉଛି, ଆମେ କହୁଛୁ ବା କୋଉଠି ସତ୍ସଙ୍ଗ ହେଲା, ମୋର କେତେ କାମ ଥିଲା ସବୁ ଆଗ ଛାଡ଼ିକିରି ମୁଁ ସତ୍ସଙ୍ଗକୁ ଗଲି, ସତେ କି ଫେଭର କରିଦେଇଛି ଗୁରୁକୁ, ଧର୍ମକୁ ଇଏ ଟିକେ ଦୟା କରିଦେଲା। କିଏ ଆମେ ଦୟା କରିଦେଲେ ଧର୍ମକୁ ଯେ ଦେଖ ମୋର ସବୁ କାମ ଧାମ ଛାଡ଼ିକିରି ମୁଁ ଆସିଛି, କାହା ପାଇଁ ଆସିଛୁ? ହସ ଲାଗିବ ମଣିଷକୁ କେତେ ଅଜ୍ଞାନରେ। ଆରେ ତୁ ଧର୍ମକୁ ଦୟା ଦେଖାଉଛୁ? ଯିଏ ଧର୍ମ ଦ୍ୱାରା ସଚରାଚର ବିଶ୍ୱ ପରିଚାଳିତ ନିୟନ୍ତ୍ରିତ, ଦୁର୍ଭାଗ୍ୟ ବୋଲି ନିଜକୁ ଭାବିବା କଥା। ଏଇଭଳି ପ୍ରକ୍ରିୟାରେ ବ୍ୟବସ୍ଥାରେ ନିୟମଠୁ ମୁଁ ଦୂରେଇ ଯାଉଛି ବୋଲି ଏ ସୁଯୋଗ ଗୁରୁ ଦଉଥିଲା ବେଳେ ଆରକୁ ଗ୍ରହଣ କରିବାର, ଆ ଦ୍ୱାରା ଉପକୃତ ହେବାର ମୋର ଇଚ୍ଛା ପ୍ରକାଶ ପାଉନି ବୋଲି ଦୁଃଖ କରିବା କଥା। ଏ ଜଗତ କଲ୍ୟାଣ ପାଇଁ, ମଙ୍ଗଳ ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷର ନୁହଁ। ଭଗବାନଙ୍କ ଇଚ୍ଛାକୁ ଯିଏ ବୁଝୁଛି, ଭଗବାନଙ୍କ ଭାବ ବିଚାର ଯାହାଠାରେ ପ୍ରକାଶ ପାଉଛି, ସେ ଭଗବାନ ପାଇବନି? ସେ ତ ସ୍ୱୟଂ ଭଗବାନ ସ୍ୱରୂପ। ଆଉ କୋଉ ଭଗବାନ ଅଲଗା ଅଛନ୍ତି ଯେ ପାଇବ? You are very that soul, there is no soul to discover it. ଏମିତି ନୂଆ ଆତ୍ମା ଗୋଟେ କିଏ ଡିସ୍କଭର ଉଦ୍ଭାବନ କରିଦେବନି। ଏଇ ଧାରାରେ, ଏଇ ଭାବ ବିଚାରରେ, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଜୀବନ ଅତିବାହିତ କରିବାର ନାମ ଧର୍ମ। ତେଣୁ ଆମେ ଯୋଉ ଶାନ୍ତି ପାଠରେ ଗାଉଛେ, ସଦ୍ଗୁରୁଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି। ସଦ୍ଗୁରୁଙ୍କର ଶରଣ ଗଲେ ଧର୍ମର ଶରଣ ଯାଇପାରିବା, ସେ ଧର୍ମ ଦ୍ୱାରା ରକ୍ଷା ପାଇପାରିବା। ଆମେ ନିଜେ ରକ୍ଷା ହେଲେ ରକ୍ଷତେ ଇତି ଧର୍ମ, ଧର୍ମ ରକ୍ଷତି ରକ୍ଷତି, ଯୋଉ ଶ୍ଲୋକ ବେଦ ବେଦାନ୍ତ ରହିଛି, ଆମେ ତ ପୁରାଣ ସ୍ତରରେ ରହିଛେ। ଧର୍ମର ବ୍ୟାଖ୍ୟା କରିବା ଯାକେ ମନୁ ସଂହିତାରେ ଋଷି ମନୁ କହୁଛନ୍ତି ଧର୍ମ ରକ୍ଷତି ରକ୍ଷତି, ସମସ୍ତଙ୍କୁ ଯିଏ ରକ୍ଷା କରିଛି ତା ନାମ ଧର୍ମ। ଆମକୁ କିଏ ରକ୍ଷା କରିଛି ଆମେ ବୁଝୁଛେ? କେଉଁ ନିୟମରେ, କେଉଁ ବ୍ୟବସ୍ଥାରେ, କାହା କୃପା ଆଶୀର୍ବାଦରୁ? ଆଉ ଚିତା ତିଳକ ଲଗେଇକିରି ଖୋଳ ବଦଳେଇ ଦେଲେ ଧର୍ମ ହେଇଯିବ? ତେଣୁ ରକ୍ଷତି ରକ୍ଷତି ଧର୍ମ, ସମସ୍ତଙ୍କୁ ଯିଏ ରକ୍ଷା କରୁଛି, ମୁଁ ଧର୍ମ ମୂଳରେ ରକ୍ଷା ପାଉଛି ବୋଲି ଏ ବିଚାର ଯଦି ଆମେ ରଖିବାନି, ଆଉ ଧର୍ମ ପ୍ରତି ସମ୍ମାନ, ଭକ୍ତି, ଶ୍ରଦ୍ଧା କେମିତି ପ୍ରକାଶ ପାଇବ? ଯାହାର ଧର୍ମ ପ୍ରତି ଶ୍ରଦ୍ଧା ଭକ୍ତି ଆସିବ, ନିଶ୍ଚୟ ସେ ସୁଧୁରିଯିବ, ସେ ଧର୍ମ ହିଁ ତାକୁ ରକ୍ଷା କରିବ। ଏ ଧର୍ମର ଧର୍ମ, ଗୁରୁ କହୁଥିଲେ ଧର୍ମର ଧର୍ମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତାକୁ ତମକୁ ମୁଁ କହୁଛି, ବୁଝଉଛି, କେଡ଼େ ସୌଭାଗ୍ୟ ତୁମର, କେତେ ଭାଗ୍ୟବାନ ତୁମେ ଯେ ଆତ୍ମଧର୍ମ କଥା ତମକୁ ଶିକ୍ଷା ଦଉଛି। ତମ ଭିତରେ ଯୋଉ ଆତ୍ମା ଅଛନ୍ତି ତା ପ୍ରତି ତମର କି ଭାବ ରହିବା କଥା, କି ଦାୟିତ୍ୱ ରହିବା କଥା, କି ସମ୍ମାନବୋଧ, କି ପ୍ରେମ, କି ଭକ୍ତି, କି ମାନ୍ୟତା ପ୍ରକାଶ ପାଇବା କଥା। ମୋ ଅନ୍ତରରେ ସେ କୁଟସ୍ଥ ଭାବରେ ପ୍ରାଣ ଜୀବନ ହେଇ ରହିଛନ୍ତି, ମୋର ବିଭିନ୍ନ ବୁଦ୍ଧି ଶକ୍ତି ଜ୍ଞାନ କ୍ଷମତା ଭାବରେ ପ୍ରକାଶ ପାଉଛନ୍ତି। ଖାଲି ସେତିକି ନୁହଁ, ଭାଇ ବନ୍ଧୁ କୁଟୁମ୍ବ ଜ୍ଞାତି ସୋଦର ବ୍ୟବହାର ଦ୍ରବ୍ୟ ସବୁ ବୁଦ୍ଧି ବିଦ୍ୟା ସବୁ ଭାବରେ ସେ ରହିଛନ୍ତି, ତାଙ୍କ ଭିତରେ ହିଁ ମୁଁ ରହିଛି। ଏସବୁ ବିଚାର ହିଁ ମଣିଷକୁ ସେ ସ୍ତରକୁ ନେବ। ତେଣୁ ଆମେ ଏସବୁ ଯାହା କରୁଛେ, ଆମ ଧର୍ମ ପାଳନ କରୁଛେ, ଆମ କର୍ତ୍ତବ୍ୟ କରୁଛେ ବୋଲି ବୁଝିବାକୁ ପଡ଼ିବ। ଏ କର୍ତ୍ତବ୍ୟରେ ଯିଏ ଅବହେଳା କରିବ ସେ ପଛରେ ପଡ଼ିବ, ଆଉ ତାର ସେଇଭଳି ଲକ୍ଷ୍ୟ ସ୍ଥଳ ଲକ୍ଷ୍ୟ ପ୍ରାପ୍ତି ସମୟ ସାପେକ୍ଷ ହେବ। କିନ୍ତୁ ଗୁରୁଙ୍କ କୃପାରୁ ସେ ଲକ୍ଷ୍ୟ ବିଷୟରେ ଆମେ ବିଶେଷ ଚିନ୍ତିତ ହେବା ଆବଶ୍ୟକ ନୁହଁ। କେମିତି ଗୁରୁ ଆଜ୍ଞା ପାଳନ କରି ଗୁରୁଙ୍କର ଯେଉଁ ଇଚ୍ଛା, ଗୁରୁଦେବଙ୍କର, ଗୁରୁ ବୋଲେ ମଣିଷ ଭାବରେ କିଏ କଳ୍ପନା କରିବେନି, ସେ ଗୁରୁ ଶକ୍ତି ଯିଏ ସୃଷ୍ଟିକୁ ପରିଚାଳନା କରୁଛି, ସେ ଯେଉଁ ନିୟମ ଭାବରେ ପ୍ରକାଶ ପାଉଛନ୍ତି, ସେ ନିୟମକୁ ଆମ ମାଧ୍ୟମରେ କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ଗୁରୁଦେବ କୃପା କରନ୍ତୁ। ଜୟ ସତ୍ୟ। ହଁ, ଆଉ ଟିକେ ଇଚ୍ଛା ଥିଲା ଆଜି ଆମର ସେ ସମ୍ମିଳନୀର ଡିଟେଲ ହିସାବ ପତ୍ର ଦେବାର ଥିଲା, କିନ୍ତୁ ସେଇଟା ଆମର ସେ ଦେବୀ ଭାଇ ପାଖରେ ରହିଯାଇଛି। ସେଇଟା କାଲିକି କିମ୍ବା